ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ବଡ଼ପଣ। ବଡ଼ପଣର ଆଜି ଦ୍ୱିତୀୟ ଭାଗ। ପିଲାମାନେ, ପୂର୍ବରୁ ଆମେ ପ୍ରଥମ ଭାଗରେ ବଡପଣ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ଆଜି ଆମେ 86 ପୃଷ୍ଠା, 86 ପୃଷ୍ଠାକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଏ ବଡପଣ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏବଂ ଦରବାରରୁ ହିଁ ଏହା ସଂଗୃହୀତ ହୋଇଛି, ଏକଥା ଆମେ ଜାଣିଛେ। ଦରବାର କାବ୍ୟରୁ ଆସିଅଛି ବଡପଣ। ଆଜି ପିଲାମାନେ ପଢ଼ିବା 86 ପୃଷ୍ଠା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପରା। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ପ୍ରଶ୍ନ କରାଯାଉଛି। ସେ ଯେଉଁ ପ୍ରାଚୀନ, ପ୍ରାଚୀନ କହିଲେ ପ୍ରାଚୀନ ଶବ୍ଦର ଅର୍ଥ ଆମେ ପିଲାମାନେ ବୁଝିଥାଉ ପୁରାତନ। ସୁଧାରା କହିଲେ ଉତ୍ତମ ପରମ୍ପରା, ଉତ୍ତମ ପ୍ରଥାକୁ ବୁଝାଯାଇଥାଏ। ସୁ କହିଲେ ପିଲାମାନେ ଭଲ, ଧାରା କହିଲେ ଏଠି ପରମ୍ପରା ବା ପ୍ରଥାକୁ ବୁଝାଯାଉଛି। ତାହେଲେ ସେ ଉତ୍ତମ ପ୍ରଥା ଯେଉଁ ଥିଲା, ସେ ସୁଧାରା ଯେଉଁ ଥିଲା, କୁଆଡ଼େ ସେ ଗଲା? କୁଆଡ଼େ ଗଲା ସେ ସୁଧାରା? ରାଜା ପ୍ରଜା ଏବେ ବାଜପାରା ସଦୃଶ ହୋଇଗଲେ। କାହିଁକିନା ପୂର୍ବରୁ ରାଜାମାନେ ସମଗ୍ର ରାଜ୍ୟବାସୀକୁ ଗୋଟେ ପରିବାର ବୋଲି ଭାବୁଥିଲେ, ରାଜ୍ୟକୁ ଗୋଟେ ପରିବାର ବୋଲି ମଣୁଥିଲେ। କିନ୍ତୁ ସେଇ ଯେଉଁ ଧାରା ଥିଲା, ସୁଧାରା ଥିଲା, ଉତ୍ତମ ପ୍ରଥା ଥିଲା, ରାଜା ପ୍ରଜାମାନଙ୍କୁ ପୁତ୍ରବତ୍ ମାନିବ, ପୁତ୍ର ବୋଲି ମାନିବ ଓ ସନ୍ତାନ ସନ୍ତତିକୁ ଯେମିତି ଲାଳନ ପାଳନ କରାଯାଏ, ପିତାମାତା ମାନେ ଯେମିତି ସନ୍ତାନ ସନ୍ତତିକୁ ଲାଳନ ପାଳନ କରନ୍ତି, ରାଜାମାନେ ବି ଠିକ୍ ପ୍ରଜାମାନଙ୍କୁ ସେଇଭଳିଆ ଲାଳନ ପାଳନ କରିବା କଥା। କିନ୍ତୁ ସେ ଧାରା, ସେ ସୁଧାରା, ସେ ଉତ୍ତମ ପ୍ରଥା କୁଆଡ଼େ ଗଲା? ରାଜା ପ୍ରଜା, ଏବେକାର ରାଜାମାନଙ୍କୁ କୁହାଯାଇଛି ବାଜ ପାରା। ରାଜା ପ୍ରଜାମାନଙ୍କର ସମ୍ପର୍କ ବର୍ତ୍ତମାନ କେମିତି ହେଇଛି? ବାଜ ଏବଂ ପାରା ସଦୃଶ। ବାଜ ଅର୍ଥ ପିଲାମାନେ ଆମେ ସଞ୍ଚାଣ ପକ୍ଷୀ, ଯିଏକି ପାରାକୁ ହତ୍ୟା କରିଥାଏ, ପାରାକୁ ଯିଏ ଗ୍ରାସ କରିଦେଇଥାଏ, ପାରାକୁ ଯିଏ ଖାଏ, ଝାମ୍ପି ନେଇଯାଇଥାଏ ତାର ପଞ୍ଜାରେ ପାରାକୁ। ଯଦି ପ୍ରଜାମାନେ ନିରୀହ ପାରାଟି ସଞ୍ଚାଣର ଶିକାର ଯେମିତି ହେଇଯାଇଥାଏ, ଆଜିକି ଏହି ପ୍ରଜାମାନେ, ନିରୀହ ପ୍ରଜାମାନେ ଆଜିକାର ଏଇ ରାଜାମାନଙ୍କ ଦ୍ୱାରା ସେମାନେ ଅତ୍ୟାଚାର ହେଉଛନ୍ତି, ଶୋଷଣ ହେଉଛନ୍ତି। ତେଣୁ ଉତ୍ତମ ପ୍ରଥା ଯେଉଁ ଥିଲା, ପୂର୍ବରୁ ଯେଉଁ ଉତ୍ତମ ପ୍ରଥା ଥିଲା, ରାଜାମାନେ ପ୍ରଜାମାନଙ୍କୁ ସନ୍ତାନ ସନ୍ତତି ଭଳିଆ ଦେଖୁଥିଲେ, ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ, ସେ ଯେଉଁ ଉତ୍ତମ ପ୍ରଥା ଥିଲା, କୁଆଡ଼େ ଗଲା ସେ ଉତ୍ତମ ପ୍ରଥା? କୁଆଡ଼େ ଗଲା? ପ୍ରଶ୍ନ କରାଯାଇଛି ଏ ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ, ଏ ଗଡ଼ଜାତ ରାଜାମାନଙ୍କୁ, ଏ ଜମିଦାରମାନଙ୍କୁ କୁହାଯାଇଛି, ସେ ଯେଉଁ ଉତ୍ତମ ପ୍ରଥା ତୁମେ କୁଆଡ଼େ ସେ ହଜାଇଦେଲ? ସେ ଉତ୍ତମ ପ୍ରଥା କାହିଁ ଗଲା? ସେ ପ୍ରଥା, ତୁମେ ତ ପ୍ରଜାମାନଙ୍କର ହିତ କରିବା କଥା, ପ୍ରଜାମାନଙ୍କର ମଙ୍ଗଳ କରିବା କଥା, ପ୍ରଜାମାନଙ୍କ ପାଇଁ ତୁମେ ବଞ୍ଚିବା କଥା, ପ୍ରଜାମାନଙ୍କର ତୁମେ ସେବକ ହେବା କଥା, ତାହା ହିଁ ହେଉଛି ତ ରାଜଧର୍ମ। ତୁମେ ରାଜଧର୍ମ ଭୁଲିଗଲ, ସେ ଉତ୍ତମ ପ୍ରଥାକୁ ଭୁଲିଗଲ, ଆଉ ବର୍ତ୍ତମାନ ତୁମେ କ'ଣ କରିଛ ନା ବାଜ ଏବଂ ପାରାର ସମ୍ପର୍କ ତୁମେ ସୃଷ୍ଟି କରିଦେଲଣି। ବାଜ ଅର୍ଥ ପିଲାମାନେ ଆମେ ଜାଣିଲୁ କ'ଣ? ସଞ୍ଚାଣ ପକ୍ଷୀ। ସଞ୍ଚାଣ ପକ୍ଷୀ ଯେମିତି ପାରାକୁ ହତ୍ୟା କରିଥାଏ, ପାରାକୁ ଗ୍ରାସ କରିଥାଏ, ଝାମ୍ପି ନେଇଥାଏ ତାର ପଞ୍ଜାରେ, ସେଇଭଳିଆ ପ୍ରଜାମାନଙ୍କର ଧନ ରତ୍ନକୁ, କଷ୍ଟ ଅର୍ଜିତ ଧନକୁ ତୁମେମାନେ ସବୁ ଝାମ୍ପି ନେଉଛ, କାଢ଼ି ନେଉଛ। କ'ଣ ଅଛି ଦେଖିବା ପିଲାମାନେ। କାଢ଼ି ନେଲ ରାଜା, କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲା ରାଜା, ଏ ରାଜା, ଆଜିକାର ଏଇ ରାଜାମାନେ କାଢ଼ି ନେଲେ ନିଜ ଭୋଗ ବିଳାସ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ, ଆନନ୍ଦରେ ରହିବା ପାଇଁ, ଭୋଗ ବିଳାସରେ ରହିବା ପାଇଁ। ତାଙ୍କର ଯେଉଁ ଭୋଗ ବିଳାସର ଅଭିଳାଷ ରହିଲା, ଅଭିଳାଷ କହିଲେ ପିଲାମାନେ ଇଚ୍ଛାକୁ ବୁଝାଯାଉଛି। ଭୋଗ କରିବାର, ଆନନ୍ଦରେ ରହିବା, ଐଶ୍ୱର୍ଯ୍ୟର ଭୋଗ କରିବାର ଯେଉଁ ଇଚ୍ଛା ପାଇଁ ପ୍ରଜା ମୁଖୁ ଅର୍ଥାତ୍ ପ୍ରଜାଙ୍କର ମୁହଁରୁ ଶ୍ରମାର୍ଜିତ ଗ୍ରାସ, ଶ୍ରମାର୍ଜିତ ଅର୍ଥ ପିଲାମାନେ ଶ୍ରମ ଦ୍ୱାରା ଅର୍ଜିତ, ଗ୍ରାସ ଅର୍ଥ ପିଲାମାନେ ଖାଦ୍ୟ। ପ୍ରଜା ଯେଉଁ ଶ୍ରମ ଦ୍ୱାରା ଅର୍ଜନ କରିଥିଲା ଯେଉଁ ଖାଦ୍ୟ, କେତେ କଷ୍ଟରେ ସେ ପରିଶ୍ରମ କରି ଝାଳ ବୁହେଇ ସେ ଯେଉଁ ଧାନ ଟିକକ ଚାଉଳ ରଖିଥିଲା, ସେ ସବୁକୁ ଛଡ଼େଇ ନେଲେ। ଆଜିକାଲି ରାଜାମାନେ ନିଜେ ଭୋଗ ବିଳାସ ରହିବା ପାଇଁ, ନିଜେ ଆନନ୍ଦରେ ରହିବା ପାଇଁ, ନିଜେ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ପ୍ରଜା ମୁଖରୁ ପ୍ରଜାର ଆହାର ବି ଏମାନେ ଛିଣି ନେଲେ। ପ୍ରଜା ମୁଖରୁ ଏମାନେ କାଢ଼ି ନେଲେ ତାଙ୍କର ଶ୍ରମାର୍ଜିତ ଗ୍ରାସ, ଶ୍ରମ ଦ୍ୱାରା ଅର୍ଜିତ କରିଥିବା ଯେଉଁ ଧନ, ଯେଉଁ ଖାଦ୍ୟ, ଯେଉଁ ପଦାର୍ଥ ସବୁ ନେଇଗଲେ ଏମାନେ, ଏ ରାଜାମାନେ ନେଇଗଲେ। ତେଣୁ କୁହାଯାଉଛି ପିଲାମାନେ, କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, ପ୍ରଜା ମୁଖରୁ ତାଙ୍କର ଶ୍ରମ ଦ୍ୱାରା ଅର୍ଜିତ କରାଯାଇଥିବା ଯେଉଁ ଗ୍ରାସ, ଗ୍ରାସ କଲେ ପିଲାମାନେ ଖାଦ୍ୟକୁ ବୁଝାଯାଉଛି, ତାହେଲେ ଖାଦ୍ୟ ସବୁ ପ୍ରଜା ମୁଖରୁ ଏମାନେ ନେଇଗଲେ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ, ଦେଶୀ ହୋଇ ଅର୍ଥାତ୍ ତୁମେ ଏଇ ଦେଶର, ତୁମ ଜନ୍ମ ଏଇ ଦେଶରେ, ତୁମେ ଦେଶୀ, ଏଇ ଦେଶରେ ତୁମେ ଜନ୍ମ ହେଇଛ, ତେଣୁ ଏଇ ଦେଶ ତୁମର, ତୁମେ ଏଇ ଦେଶରେ ଜନ୍ମ ହେଇ ଦେଶୀ ହୋଇ ତୁମେ ଆଚରିଲ ନୀତି। କ'ଣ ନୀତି ତୁମେ ଆଚରଣ କରିଛ? କେଉଁ ନୀତି ତୁମେ ଆଚରଣ କଲ? ତୁମ ଆଚରଣ କ'ଣ ହେଲା? ତୁମ ନୀତି ହେଲା ନିର୍ମମ ଅର୍ଥାତ୍ ନିର୍ଦ୍ଦୟୀ ବିଦେଶୀ ନୀତି। ବିଦେଶୀମାନଙ୍କର ଯେଉଁ ସର୍ବଶୋଷୀ ନୀତି ଥିଲା, ବିଦେଶୀମାନେ, ବିଦେଶୀ କହିଲେ ଇଂରେଜମାନଙ୍କୁ ବୁଝାଉଛି ପିଲାମାନେ, ବ୍ରିଟିଶମାନଙ୍କୁ ବୁଝାଉଛି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଆମକୁ ଶୋଷଣ କରୁଥିଲେ, ତାଙ୍କର ନୀତି କ'ଣ ଥିଲା? ସର୍ବଶୋଷୀ ନୀତି। ସର୍ବ କହିଲେ ସମସ୍ତକୁ ବୁଝାଯାଉଛି ପିଲାମାନେ, ଶୋଷୀ ଅର୍ଥ ଶୋଷଣ କରିବାକୁ। ସେମାନେ ସବୁକିଛିକୁ ଶୋଷଣ କରୁଥିଲେ, ଆମକୁ ଅତ୍ୟାଚାର କରୁଥିଲେ, ଆମଠୁ ସବୁକିଛି ଶୋଷଣ କରି ନେଇଯାଉଥିଲେ। ତେଣୁ ତୁମେ ଦେଶୀ ହେଇ ଏଇ ଦେଶରେ ତୁମେ ଜନ୍ମ ହେଲ, ଆଉ ନୀତି ଆପଣେଇଲ ବିଦେଶୀମାନଙ୍କର। ବିଦେଶୀମାନେ ସିନା ଅତ୍ୟାଚାର କରୁଥିଲେ, ବିଦେଶୀମାନେ ସିନା ଏଇ ଦେଶର ଲୋକମାନଙ୍କୁ ଲୁଟୁଥିଲେ, ତୁମେ ଏଇ ଦେଶର ହେଇ, ଏଇଠି ତୁମର ଜନ୍ମ, ଏଇ ତୁମର ମାତୃଭୂମି, ନିଜ ମାତୃଭୂମି ପ୍ରତି ତୁମର କିଛି ଦୟା ମାୟା ନାହିଁ, ନିଜ ଲୋକଙ୍କ ପ୍ରତି ତୁମର କିଛି ସ୍ନେହ ଆଦର ନାହିଁ, ନିଜ ପ୍ରଜାମାନଙ୍କ କଥା ତୁମେ ଚିନ୍ତା କରୁନ, ତୁମେ ନିର୍ମମ ହେଇଗଲ। ନିର୍ମମ ଅର୍ଥ ନିର୍ଦ୍ଦୟୀ ହେଇଯିବା କଥା। ସର୍ବଶୋଷୀ, ସମସ୍ତକୁ ଯିଏ ଶୋଷଣ କରି ନେଇଯାଇଥାଏ, ସର୍ବଶୋଷୀ ନୀତି ବିଦେଶୀମାନଙ୍କର ଥିଲା। ସର୍ବଶୋଷୀ ନୀତି, ସେମାନେ ଆମଠୁ ସବୁକିଛି ଛଡ଼େଇ ନେଉଥିଲେ, ଆମଠାରୁ ଖାଦ୍ୟ ପଦାର୍ଥ ଧନ ଯାହା ଥିଲା ଆମ ଲୋକମାନଙ୍କର, ସେମାନେ ବନ୍ଧୁକ ମୁନକରେ ଆମଠୁ ସବୁକିଛି ନେଇଯାଉଥିଲେ, ଆମଠୁ ଛଡ଼େଇ ନେଉଥିଲେ। ଆମ ଲୋକମାନଙ୍କୁ ହଣ୍ଟର ପାହାର ଦିଆଯାଉଥିଲା, ଆମ ଲୋକମାନେ ପ୍ରତିବାଦ କରିପାରୁନଥିଲେ, ପ୍ରତିବାଦ କଲେ ତାଙ୍କୁ ଗୁଳି ମାଡ଼ ଦିଆଯାଉଥିଲା, ଗୁଳି କରି ତାଙ୍କୁ ହତ୍ୟା କରିଦିଆଯାଉଥିଲା। ତେଣୁ ତୁମେ ଏ ଦେଶରେ ଜନ୍ମ ହେଇଛ, ତୁମର ଦେଶ ଇଏ, ତୁମେ ଦେଶୀ, ଏଇ ଦେଶ ଜନ୍ମ, କିନ୍ତୁ ତୁମେ ନୀତି ଆଚରଣ କଲ। କ'ଣ ନୀତି ଆଚରଣ କଲ ନା ବିଦେଶୀମାନଙ୍କର ଯେଉଁ ନିର୍ମମ ନୀତି ଥିଲା, ସର୍ବଶୋଷୀ ନୀତି, ସବୁକିଛିକୁ ଶୋଷଣ କରିବାର ଯେଉଁ ନୀତି ଥିଲା, ସେ ନୀତିକୁ ତୁମେ ଆପଣେଇ ନେଲ। ତାପରେ ଦେଖିବା ପିଲାମାନେ, ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ, ବାତ୍ସଲ୍ୟ ଅର୍ଥ ପିଲାମାନେ ଆମେ ଜାଣିଛୁ ସ୍ନେହରେ। ବାତ୍ସଲ୍ୟ ଅର୍ଥ ପିଲାମାନେ ପୁତ୍ରକୁ ଯେଉଁ ସ୍ନେହ ଦିଆଯାଏ ତାକୁ କୁହାଯାଏ ସ୍ନେହରେ। ତୁମେ ପୁତ୍ର ଭଳିଆ ପ୍ରଜାମାନଙ୍କୁ ପାଳନ କରିଥାନ୍ତ, ସ୍ନେହ ଦେଇଥାନ୍ତ, ସ୍ନେହ ଟିକରେ ପ୍ରଜାମାନଙ୍କର ଚିତ୍ତ, ଚିତ୍ତ ଶବ୍ଦର ଅର୍ଥ ପିଲାମାନେ ମନ, ପ୍ରଜାମାନଙ୍କର ମନକୁ ତୁମେ ବାନ୍ଧି ରଖିବା କଥା ସ୍ନେହ ଦେଇ। କାହିଁକି ନା ପିଲାମାନେ ପୁତ୍ର ସବୁବେଳେ ସ୍ନେହ କାଙ୍ଗାଳ ଥାଏ, ବାପା ମାଆଙ୍କର ସ୍ନେହ ବିନା ପୁତ୍ର ସବୁବେଳେ ଅଧୁରା। ଠିକ୍ ସେଇଭଳିଆ ପ୍ରଜାମାନେ ବି ରାଜାଙ୍କର ସ୍ନେହ ଚାହିଁଥାନ୍ତି। ପୁତ୍ର ଯେମିତି ପିତାଙ୍କର ସ୍ନେହକୁ ଚାହିଁଥାଏ, ପ୍ରଜାମାନେ ବି ରାଜାଙ୍କର ସ୍ନେହକୁ ଅନେଇ ରହିଥାନ୍ତି। ରାଜା ତାଙ୍କ ରାଜଧର୍ମ ହେଉଛି କ'ଣ ନା ପୁତ୍ର ବ୍ରତ ପାଳନ କରିବେ, ପ୍ରଜାମାନଙ୍କୁ ଲାଳନ ପାଳନର ଦାୟିତ୍ୱ, ପ୍ରଜାମାନଙ୍କର ଲାଳନ ପାଳନର ଦାୟିତ୍ୱ ରାଜାର ହିଁ ଥାଏ। ପ୍ରଜାମାନଙ୍କର ଲାଳନ ପାଳନ ଦାୟିତ୍ୱ କାହାର ଥାଏ? ରାଜାର ଥାଏ। ତେଣୁ ତୁମେ ସେତକ କିଛି କଲ ନା, ତୁମେ କ'ଣ କଲ? ବାତ୍ସଲ୍ୟେ ପ୍ରଜାମାନଙ୍କର ଚିତ୍ତ କହିଲେ ପିଲାମାନେ ମନକୁ ବାନ୍ଧି ରଖିବା କଥା, ସ୍ନେହ ଦେଇ ମମତା ଦେଇ ତାକୁ ବାନ୍ଧି ରଖିବା କଥା, ପୁତ୍ରବତ୍ ତାଙ୍କୁ ରଖିବା କଥା, ଲାଳନ ପାଳନ କରିବା କଥା। ତା ତୁମେ ନ କରି କ'ଣ କଲ ନା ବିଦେଶୀ ସଙ୍ଗିନେ, ବିଦେଶୀ ସଙ୍ଗିନେ ଅର୍ଥାତ୍ ବିଦେଶୀମାନଙ୍କର ସଙ୍ଗିନେ ଅର୍ଥ ବନ୍ଧୁକ ବୁଝାଯାଉଛି ପିଲାମାନେ, ବିଦେଶୀ ବନ୍ଧୁକ ଦେଖେଇ କଲ ତାଙ୍କୁ ଭୀତ। ଭୀତ ଅର୍ଥ ପିଲାମାନେ ଭୟଭୀତ କରିବା, ଡରେଇବା। ବିଦେଶୀ ସଙ୍ଗିନ ଅର୍ଥ ବିଦେଶୀ ବନ୍ଧୁକରେ, ବିଦେଶୀ ବନ୍ଧୁକ ଦେଖେଇ ଅର୍ଥାତ୍ ତୁମେମାନେ ଇଂରେଜମାନଙ୍କ ଶରଣାପନ୍ନ ହେଇଗଲ, ବ୍ରିଟିଶମାନଙ୍କ ଶରଣାପନ୍ନ ହେଇ ଆମ ଲୋକକୁ ତୁମେ ଡରେଇଲ, ନିଜ ଲୋକକୁ ନିଜେ ଡରେଇଲ। ତୁମେ ବାତ୍ସଲ୍ୟ ଦେଇ ପ୍ରଜାମାନଙ୍କୁ ମନ କିଣି ନେବା କଥା, ପ୍ରଜାମାନଙ୍କୁ ବାନ୍ଧି ରଖିବା କଥା, ପ୍ରଜାମାନଙ୍କର ମନରେ ତୁମେ ଘର କରିବା କଥା, ତୁମେ ସେ କଥା କିଛି କଲ ନାହିଁ। ତୁମେ କ'ଣ କଲ? ଓଲଟା ତୁମେ କାମ କରୁଛ, ବିଦେଶୀ ବନ୍ଧୁକ ଦେଖେଇ ତାଙ୍କୁ ଭୟଭୀତ କରୁଛ, ତାଙ୍କୁ ଡରଉଛ। ଯଦି ତୁମେ ଏଇ ଯେଉଁ ଧନ, ଏ ଦ୍ରବ୍ୟ ଯେଉଁ ଅଛି ତୁମେ ଯଦି ନ ଦିଅ ତାହେଲେ ଆମେ ତୁମକୁ ଗୁଳି କରି ମାରିଦେବୁ। ଇଂରେଜକୁ ଡକାଯିବ, ସେ ବନ୍ଧୁକ ଦେଖେଇବେ। ଲୋକମାନେ ପ୍ରାଣ ବିକଳରେ କଷ୍ଟ ଅର୍ଜିତ ଧନ ସବୁ ଦେଇଦିଅନ୍ତି, ଟେକି ଦିଅନ୍ତି ଏମାନଙ୍କ ହାତରେ, ଆଖିରୁ ଧାର ଧାର ତାଙ୍କର ଲୁହ ଝରୁଥାଏ। ଏ କ'ଣ ଉଚିତ ହେଉଛି? ଏ କ'ଣ ଠିକ୍ ହେଉଛି? ତେଣୁ ସେ କହୁଛନ୍ତି ଯେ ବାତ୍ସଲ୍ୟ ତୁମେ ପ୍ରଜାମାନଙ୍କର ଚିତ୍ତକୁ ବାନ୍ଧି ରଖିବା କଥା, ତୁମେ କିନ୍ତୁ ସେତକ ନ କରି ପ୍ରଜାମାନଙ୍କ ଠାରୁ ତାଙ୍କର ଶ୍ରମାର୍ଜିତ ଗ୍ରାସକୁ କାଢ଼ି ନେଉଛ ଏବଂ ବିଦେଶୀମାନଙ୍କର ବନ୍ଧୁକ ତୁମେ ଦେଖାଉଛ।
ତାପରେ କ'ଣ ଅଛି ପିଲାମାନେ ଦେଖିବା। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ତାହେଲେ ଗନ୍ତାଘର, ଗନ୍ତାଘର ଅର୍ଥ ପିଲାମାନେ ଖଜଣା ଘର ବା ମାଲଖାନା, ଯେଉଁଠି ଧନ ଦ୍ରବ୍ୟ ସବୁ ରାଜାମାନେ ନେଇକି ରଖନ୍ତି। ଗନ୍ତାଘର ତୁମର ସର୍ବସ୍ୱ ହେଲା, ତୁମ ଖଜଣା ଘର ସେ ହେଉଛି ତୁମ ପାଇଁ ସର୍ବସ୍ୱ, ସବୁକିଛି ତୁମ ପାଇଁ ସିଏ। ତୁମ ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ହେଲା ତୁମର ଏଇ ପ୍ରାସାଦ, ଏଇ ଯେଉଁ ଅଟ୍ଟାଳିକା, ଏଇ ଯେଉଁ ବିଲ୍ଡିଂ ପ୍ରାସାଦ, ଏ ବଡ଼ କୋଠା ଘର, ଏ ରାଜପ୍ରସାଦ ତୁମ ପାଇଁ ବଡ଼ ହେଇଗଲା, ସର୍ବସ୍ୱ ହେଇଗଲା। ଗାଭୀ, ଗାଭୀ କହିଲେ ପିଲାମାନେ ଗାଈ, ଗାଭୀ ଅର୍ଥ ପିଲାମାନେ ଗାଈ, ହସ୍ତି ଅର୍ଥ ପିଲାମାନେ ହାତୀ, ଅଶ୍ୱ କହିଲେ ଆମେ ଘୋଡ଼ାକୁ ବୁଝିଥାଉ। ତାହେଲେ ତୁମେ କାହିଁକି ନା ପିଲାମାନେ ସେ ସମୟର ଧନ କାହାକୁ କୁହାଯାଉଥିଲା? ଗାଈ, ଘୋଡ଼ା। ଯାହା ପାଖରେ ଗୋଧନ, ଗୋକୁ ଧନ ବୋଲି କୁହାଯାଏ, ଗାଈକ ଧନ। ଯାହା ପାଖରେ ଘୋଡ଼ା ଥିବ, ହାତୀ ଥିବ, ଗାଈ ଥିବ, ତାକୁ ଧନୀ ବୋଲି ମାନାଯାଉଥିଲା। ତାହେଲେ ତୁମର ସର୍ବସ୍ୱ କ'ଣ ହେଲା? ଗନ୍ତାଘର। ତୁମେ ନିଜର ମାଲଖାନା ପୁରାଇବା ପାଇଁ, ନିଜର ଖଜଣା ଘରକୁ ପୁରେଇବା ପାଇଁ, ନିଜ ଖଜଣା ଘରେ ଧନ ରତ୍ନ ଟଙ୍କା ପଇସା ସୁନା ହୀରା ନୀଳା ମୋତି ମାଣିକ ସବୁ ଭରପୁର କରିବା ପାଇଁ ଏ ପ୍ରଜାମାନଙ୍କୁ ତୁମେ ଲୁଟିଲ। ତୁମେ ସର୍ବସ୍ୱ ବୋଲି ଭାବି ନେଇଛ, ଧନ ରତ୍ନକୁ ତୁମେ ସର୍ବସ୍ୱ ବୋଲି ଭାବି ଦେଇଛ। ତୁମେ ସର୍ବସ୍ୱ ଗାଈ, ଏଇ ଘୋଡ଼ା, ଏଇ ହାତୀ, ଏମାନଙ୍କୁ ତୁମେ ସର୍ବସ୍ୱ ବୋଲି ଭାବି ନେଇଛ। କାହିଁକି ନା ପିଲାମାନେ କିଛି ବି ଜିନିଷ ଆମର ନଥାଏ, ଆମେ କେବଳ ଧନ ପଛରେ ଖାଲି ଦୌଡ଼ଉଥାଉ ନା, ଧନ ପଛରେ ଗୋଡ଼େଇଲେ କିଛି ଲାଭ ହୁଏ ନା। ତେଣୁ ଏଇଠି ଆମକୁ ସଚେତନ କରି ଦିଆଯାଇଛି, ଏଇଠୁ ଆମକୁ ସଜାଗ କରିଦିଆଯାଇଛି ଯେ ସର୍ବସ୍ୱ ଯେଉଁମାନେ ଧନକୁ ଭାବନ୍ତି, ସର୍ବସ୍ୱ ଧନ ହେଇନଥାଏ, ଧର୍ମ ହୋଇଥାଏ ସର୍ବସ୍ୱ। ତୁମ ରାଜଧର୍ମ ତୁମେ ନ ଆପଣେଇ ତୁମେ ସର୍ବସ୍ୱ କଲ କାହାକୁ ନା ଗନ୍ତା ଘରକୁ, ମାଲଖାନାକୁ, ଖଜଣା ଘରକୁ। ଖଜଣା ଜୋର ଜବରଦସ୍ତି ପ୍ରଜାମାନଙ୍କଠୁ ଖଜଣା ତୁମେ ଆଦାୟ କରୁଛ ଏବଂ ନିଜ ମାଲଖାନାରେ ଭର୍ତ୍ତି କରି ରଖୁଛ, ନିଜ ଗନ୍ତାଘରେ ତାକୁ ଭର୍ତ୍ତି କରି ରଖୁଛ। ତାହେଲେ ପିଲାମାନେ ଦେଖ, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ଆଉ ରାଜଧର୍ମ ବର୍ତ୍ତମାନ କ'ଣ ହେଇଯାଇଛି? ଏଇ ରାଜାମାନଙ୍କୁ କୁହାଯାଇଛି ତୁମେମାନେ ମିଛ ଅହଙ୍କାର ଦେଖାଉଛ, ଅହମିକା ତୁମ ପାଖରେ ରହିଛି, କାହିଁକି ମିଛ ଅହଙ୍କାର ଦେଖାଉଛ? ତୁମ ରାଜଧର୍ମ କ'ଣ ହେଲା ନା ରାଜଧର୍ମ ହେଲା ପ୍ରଜାଧନ ବୁହା। ବର୍ତ୍ତମାନ ରାଜଧର୍ମ ହେଇଛି ପ୍ରଜାମାନଙ୍କର ଧନ ବୋହି ନେବା, ପ୍ରଜାମାନଙ୍କଠୁ ସବୁ ଧନ ରତ୍ନ ଇତ୍ୟାଦି ସବୁ ନେଇଯାଅ, ଇଏ ହେଲା ରାଜଧର୍ମ। ପ୍ରଜାମାନଙ୍କର ଧନ ବୋହି ନେବା, ଧନକୁ କାଢ଼ି ନେବା, ଜୋର ଜବରଦସ୍ତି ପ୍ରଜାମାନଙ୍କଠୁ ଧନକୁ ଅପହରଣ କରି ନେବା, ଇଏ କ'ଣ ରାଜଧର୍ମ? ଏଠି ବ୍ୟଙ୍ଗ ହେଇଛି ପିଲାମାନେ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ, ଆଉ ମନ୍ତ୍ରୀମାନେ କ'ଣ ହେଲେ? ଖଳ, ଦୁଷ୍ଟ। ଖଳ ଅର୍ଥ ପିଲାମାନେ ଦୁଷ୍ଟ, ଖଣ୍ଟ ଅର୍ଥ ଡକାୟତ। ଡକାୟତର କାମ କ'ଣ? ସବୁ ଛଡ଼େଇ ନେଇଯାଏ। ପଥିକ ବାଟ ଏଇ ଯେଉଁମାନେ ଯାଉଥାନ୍ତି ଡକାୟତ ତାଙ୍କଠୁ ସବୁ ଛଡ଼େଇ ନେଇଯିବ, କାହା ଘରେ ପଶି ଧନରତ୍ନ ସବୁ ନେଇଯିବ, ଚୋରି କରିବ, ଡକାୟତ କରିବ। ତେଣୁ ମନ୍ତ୍ରୀମାନେ ଆଜି ସେଇଭଳିଆ ସାଜି ଯାଇଛନ୍ତି। ରାଜା ତ ରାଜା, ରାଜ କର୍ମଚାରୀମାନେ ମନ୍ତ୍ରୀ ସେନାପତିମାନଙ୍କର କାର୍ଯ୍ୟ ହେଇ ହେଲା କ'ଣ ହେଲେ? ମନ୍ତ୍ରୀମାନେ ସବୁ ଖଳ ହେଲେ, ଖଣ୍ଟ ହେଲେ ଏବଂ କାନକୁହା। କାନକୁହା ଅର୍ଥାତ୍ ୟା କଥା ଯିଏ ତା ପାଖରେ କୁହେ, ତା କଥା ଯିଏ ୟା ପାଖରେ କୁହେ, ଯିଏ ଚୁଗୁଲି କରୁଥାଏ। ମନ୍ତ୍ରୀମାନେ ସବୁ ସେଇ କାନକୁହା ହେଇଗଲା। କାନରେ ଯେ କଥା କୁହେ, ଯେ ବିଭିନ୍ନ ପ୍ରକାର କଥା ୟା କଥା ନେଇ ତା ପାଖରେ କହୁଥିବ, ତା କଥା ନେଇ ତା ପାଖରେ କହୁଥିବ, ଏସବୁ କାମ ମନ୍ତ୍ରୀମାନଙ୍କର। ମନ୍ତ୍ରୀମାନେ ରାଜ୍ୟର ଉତ୍ତମ ବିଚାର କରିବା କଥା ଯେ ରାଜ୍ୟ କେମିତି ରହିବ, ରାଜ୍ୟରେ କେମିତି ସୁବ୍ୟବସ୍ଥା ହେଇପାରିବ, ସବୁ ପ୍ରକାର ରାଜ୍ୟବାସୀଙ୍କର କେମିତି ମଙ୍ଗଳ ହେଇପାରିବ, ରାଜାଙ୍କୁ ପରାମର୍ଶ ମନ୍ତ୍ରୀ ଦେବା କଥା। ମନ୍ତ୍ରୀ ହିଁ ରାଜ୍ୟକୁ ଠିକ୍ ଭାବରେ ଆଗେଇ ନେବା କଥା। ରାଜାଙ୍କର ପରାମର୍ଶଦାତା ମନ୍ତ୍ରୀ ଥାନ୍ତି। ରାଜା ସବୁକିଛି କଥା ମନ୍ତ୍ରୀଙ୍କ ନିକଟରେ କହିଥାନ୍ତି। କିନ୍ତୁ ଯଦି ମନ୍ତ୍ରୀ କାନ କୁହା ହେଇଗଲା, ରାଜାଙ୍କ ପାଖରେ କହିବ ଆଜ୍ଞା ତା ପାଖରେ ବହୁତ ଧନ ଅଛି, ଆଜି ତାଠୁ ସବୁ ଧନ ନେଇ ଆସିବ। ରାଜା କହିବ ହଁ ନେଇ ଆସ। କାହିଁକିନା ଏ ରାଜା ମାନେ ଭୋଗ ବିଳାସରେ ମାତି ରହିଛନ୍ତି। ଏ ରାଜାମାନେ ରାଜଧର୍ମକୁ ଭୁଲିଗଲେ। ତେଣୁ ରାଜଧର୍ମ ଏବେ କ'ଣ ହେଇଯାଇଛି? ରାଜଧର୍ମ ଏବେ ହେଇଛି ପ୍ରଜାଧନ ବୁହା, ଆଉ ମନ୍ତ୍ରୀମାନେ ସବୁ ଖଳ ଖଣ୍ଟ କାନ କୁହା ହେଇଗଲେ। ତାପରେ ପିଲାମାନେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି, ତଣ୍ଡି ଅର୍ଥ ପିଲାମାନେ ଠକି, ଠକେଇ। ତୁମେ ଏଇ ଦୁଃଖୀମାନଙ୍କୁ, ଏଇ ଯେଉଁ ରଙ୍କ, ରଙ୍କ କହିଲେ ଭିକ୍ଷୁକ, ଯେଉଁ ଯେ ଭିକ୍ଷା ମାଗି ନିଜର ଉଦର ପୋଷଣ କରିଥାଏ ତାକୁ ଆମେ ରଙ୍କ ବୋଲି କହିଥାଉ। ଅରକ୍ଷିତ, ଯାହାର ରକ୍ଷା କରି କେହି ନାହାନ୍ତି, ଯାହାର କେହି ସାହାରା ନୁହନ୍ତି, ଅନାଥ, ଅରକ୍ଷିତ। ରାଣ୍ଡ କହିଲେ ପିଲାମାନେ ବିଧବା, ବିଧବା, ବିଧବା କହିଲେ ବି କହିଲେ ଆମେ ନାହିଁକୁ ବୁଝୁଥିବା, ଧବା କହିଲେ ଆମେ ସ୍ୱାମୀକୁ ବୁଝିଥାଉ। ଯାହାର ସ୍ୱାମୀ ନଥାନ୍ତି ତାକୁ ବିଧବା ବୋଲି କୁହାଯାଏ, ତାକୁ ରାଣ୍ଡ ବୋଲି କୁହାଯାଇଥାଏ। ତାହେଲେ ତୁମେ ଏଇମାନଙ୍କୁ ଠକୁଛ, କାଉମାନଙ୍କୁ ଠକୁଛ? ଯେଉଁମାନଙ୍କର ସାହାରା ହେବା କଥା, ରାଜା ସାହାରା ହେବା କଥା। ଯଦି କାହାରି ବାପା ମା ମରିଯାଇଛନ୍ତି, ସେ ଅରକ୍ଷିତ ହୋଇଯାଇଛି, ଅନାଥ ହୋଇଯାଇଛି, ରାଜା ତାର ସହାୟ ହେବା କଥା, ରାଜା ତାକୁ ସାହାଯ୍ୟ କରିବା କଥା, ରାଜା ତା ପାଇଁ ଖାଦ୍ୟ ବସ୍ତ୍ର ସବୁକିଛି ଯୋଗାଇ ଦେବା କଥା, ରାଜା ତାହାର ଭଗବାନ ସାଜି ତାକୁ ସବୁ ମଙ୍ଗଳ ବିଧାନ କରିବା କଥା। ସେତକ ତୁମେ କଲ ନା। ତୁମେ ପ୍ରତିବଦଳରେ ଏହି ନିରୀହ ଦୁଃଖୀ ଗରିବ ଜନତାକୁ ତୁମେ ଲୁଟିବା ଆରମ୍ଭ କଲ, ତୁମେ ତାକୁ ଠକେଇଲ, ତୁମେ ତାକୁ ଛଳନା କଲ। ଆଜିକାଲି ବି ଆମେ ସେଇ ପ୍ରକାର ଦେଖିବାକୁ ପାଉଛୁ। ସେଇ ସମୟରେ ସିନା ରାଜାମାନଙ୍କୁ ସଚେତନ କରିଦିଆଯାଉଥିଲା, ସେଇ ସମୟରେ ସିନା ରାଜାମାନଙ୍କୁ କୁହାଯାଉଥିଲା, ଏ ବ୍ୟଙ୍ଗ କରାଯାଇଥିଲା। ଆଜି କ'ଣ ସେ ଅବସ୍ଥା ହେଉନି? ଆଜି ବି ଆମେ ଦେଖୁ ବେଳେବେଳେ, ସମସ୍ତେ ତ ସେମିତି ନାହାନ୍ତି, କିନ୍ତୁ ବେଳେବେଳେ କିଏ ଆମକୁ ମିଛ ପ୍ରତିଶ୍ରୁତି ଦେଇ ମିଛ ଛଳନା କରୁଛି, ପ୍ରଜାମାନଙ୍କୁ ଠକେଇ ଚାଲିଛନ୍ତି ଆଜିକାର ଶାସକମାନେ, ଶାସକ ଗୋଷ୍ଠୀମାନଙ୍କୁ କୁହାଯାଇଛି। ସେ ସମୟର ଶାସକମାନେ ସେଇଭଳିଆ କରୁଥିଲେ, ଇଂରେଜମାନଙ୍କ ସହିତ ବ୍ରିଟିଶମାନଙ୍କ ସହିତ ମିଶି ସେମାନେ ତଣ୍ଡି ଅର୍ଥ ପିଲାମାନେ ଠକେଉଥିଲେ, ତଣ୍ଡି ଦୁଃଖୀମାନଙ୍କୁ, ଗରିବ ଜନତାମାନଙ୍କୁ, ରଙ୍କ ଅରକ୍ଷିତ ରାଣ୍ଡ ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ଆଉ ତୁମେ ଏଇମାନଙ୍କୁ ଠକି ଦୁଃଖୀମାନଙ୍କୁ ସାହାଯ୍ୟ କରିବା କଥା, ଦୁଃଖୀମାନଙ୍କୁ ତୁମେ ଠକେଇଲ, ରଙ୍କକୁ ଭିକ୍ଷୁକକୁ ତୁମେ ସାହାଯ୍ୟ କଲ ନାହିଁ, ଅରକ୍ଷିତକୁର ତୁମେ ରକ୍ଷାକର୍ତ୍ତା ହେବା କଥା, ଅରକ୍ଷିତ ଯାହାର କେହି ନାହାନ୍ତି ତାକୁ ତୁମେ ରକ୍ଷା କରିବା କଥା ଏବଂ ବିଧବାକୁ ସାହାଯ୍ୟ କରିବା କଥା, ତୁମେ ସେସବୁ ନ କରି ତୁମେ କ'ଣ କଲ? ଏ ବିଦେଶୀଙ୍କୁ ନେଇ ଖୁଆଇଲ କୁକୁଟାଣ୍ଡ, ବିଦେଶୀକୁ ତୁମେ କୁକୁଡ଼ା ଅଣ୍ଡା ଖୁଆଇଲ। କୁକୁଡ଼ା ଅଣ୍ଡା ଅର୍ଥ ପିଲାମାନେ କୁକୁଡ଼ା ଅଣ୍ଡା, ତୁମେ ଅଣ୍ଡା ଖୁଆଇଲ ତାଙ୍କୁ। ଅଣ୍ଡାକୁ ଏଠି ଗୋଟେ ଭଲ ଦ୍ରବ୍ୟ ହିସାବରେ ଗ୍ରହଣ କରାଯାଇଛି, ସୁଆଦିଆ ଦ୍ରବ୍ୟ ବା ଏକ ମୂଲ୍ୟବାନ ଦ୍ରବ୍ୟ ହିସାବରେ, ଖାଦ୍ୟ ପଦାର୍ଥ ହିସାବରେ ତାକୁ ଗ୍ରହଣ କରାଯାଇଛି। ଯେ ବିଦେଶୀକୁ ତୁମେ ଭଲ ଭଲ ଜିନିଷ ସବୁ ଖୁଆଇଲ, ଉତ୍ତମ ଜିନିଷ ସବୁ ଖୁଆଇଲ ଏବଂ ନିଜ ଲୋକମାନଙ୍କୁ କିଛି ଦେଲନି। ନିଜ ଲୋକମାନଙ୍କ ପାଇଁ ତୁମେ ସାହାଯ୍ୟ କରିବା କଥା, ଏଇ ଦୁଃଖୀ ଲୋକମାନଙ୍କର ତୁମେ ସାହାଯ୍ୟ କରିବା କଥା, ଏଇ ଅରକ୍ଷିତର ତୁମେ ସାହାଯ୍ୟ କରିବା କଥା, ଏଇ ବିଧବାର ତୁମେ ସାହାଯ୍ୟ କରିବା କଥା, ତୁମେ ତାଙ୍କ ପ୍ରତି ସାହାଯ୍ୟ ନ କରି ବିଦେଶୀମାନଙ୍କୁ, ଯେଉଁମାନେ କି ଆମ ଦେଶର ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ତୁମେ ତାଙ୍କର ପ୍ରଶ୍ରୟ ନେଲ ଏବଂ ତାଙ୍କୁ ଭଲ ଭଲ ଜିନିଷ ସବୁ ଖୁଆଇଲ, ତାଙ୍କ ସହିତ ମିଶି ତାଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ। ବ୍ୟଙ୍ଗ କରାହେଉଛି ପିଲାମାନେ। ତାପରେ ଦେଖ ପିଲାମାନେ, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଆଉ ଏଇ ପ୍ରଜାମାନେ ନ ପାଇଲେ, ପ୍ରଜା ଦୁଃଖୀ, ଏ ଦୁଃଖୀ ପ୍ରଜାମାନେ ଖୁଦ କୁଣ୍ଡା ଟିକକ ପାଇଲେନି, କୁଣ୍ଡା ଟିକକ ତାଙ୍କ ପାଖରେ ମିଳିଲାନି, ଖୁଦ କୁଣ୍ଡା ଟିକକ ପାଇପାରିଲେ ନାହିଁ, ଖୁଦ କଣା ଟିକେ ବି ପାଇପାରିଲେନି ଏ ପ୍ରଜାମାନେ, ଦୁଃଖୀ ପ୍ରଜାମାନେ। ଏତେ ଆଜି ଅନାଦାର ଭାବ ତାଙ୍କ ପାଖ କାହିଁକି? କାହିଁକି ତାଙ୍କ ପାଇଁ ଏଇ ଅନାସ୍ଥ ଭାବ ରହିଛି ତୁମମାନଙ୍କର? ପ୍ରଜାମାନଙ୍କୁ, ନିଜ ପ୍ରଜାମାନଙ୍କୁ ତୁମେ ଖୁଦ କଣ୍ଡା ଟିକକ ଦେଲନି, ଆଉ କ'ଣ ନେଲ? ଘିଅ। ଘିଅ ଏକ ମୂଲ୍ୟବାନ ଦ୍ରବ୍ୟ, ଘିଅ ଭାରି ଦାମିକା ଜିନିଷ। ଆମେ ଜାଣିଛେ ଗାଈ ଘିଅର ମୂଲ୍ୟ ବହୁତ ବେଶୀ ହେଇଥାଏ ପିଲାମାନେ। ଏବଂ ଗାଈ ଘିଅର ଏକ ଯେଉଁମାନେ କୁହାଯାଏ ନା, କଥାରେ କୁହାଯାଏ, ଯେଉଁମାନେ ସ୍ୱଚ୍ଛଳ ଅବସ୍ଥାରେ ଥାନ୍ତି, ଯେଉଁମାନେ ଭଲ ଶ୍ରେଣୀର ଲୋକମାନେ, ଯେଉଁମାନେ କି ପାଖରେ ଧନ ରତ୍ନ ଭରପୁର ଥାଏ, ସେମାନେ ଘିଅ ଖାଆନ୍ତି। ତେଣୁ କୁହାହେଉଛି ପିଲାମାନେ, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଘିଅ ଅଟା, ଅଟା ଗରିବ ଲୋକ ଯେତେବେଳେ ଖୁଦ କଣ୍ଡା ପାଉନି, ତୁମେ ତାଙ୍କୁ ଘିଅ ଅଟା, ଅଟାରୁ ତୁମେ ପୁରୀ କେତେ ସବୁ ପ୍ରକାର ପଦାର୍ଥ ସବୁ ତିଆରି କରି, ଭଲ ଭଲ ବ୍ୟଞ୍ଜନ ସବୁ ତିଆରି କରି, ଭଲ ଭଲ ଖାଦ୍ୟ ପଦାର୍ଥ ସବୁ ତିଆରି କରିବ। ଆଉ କ'ଣ ଦେବ ନା ଛାଗ ମୁଣ୍ଡା। ଛାଗ ମୁଣ୍ଡା ଅର୍ଥ ପିଲାମାନେ ଛେଳି ମାଂସ, ମଟନ୍, ଏସବୁ ଖୁଆଇଲେ ତାଙ୍କୁ। ଦୁଃଖୀ ପ୍ରଜାମାନେ ଖୁଦ କଣ୍ଡା ଟିକକ ନ ପାଉଥିଲା ବେଳେ ତୁମେ ତାଙ୍କୁ ଘିଅ, ଅଟା, ଛାଗ ମୁଣ୍ଡା ଇତ୍ୟାଦି ସବୁ ତାଙ୍କୁ ଦେଲ। କାହାକୁ? ଏ ବ୍ରିଟିଶମାନଙ୍କୁ। ଏଇ ପ୍ରଜାମାନଙ୍କ ପାଖରୁ ଛଡ଼େଇ ନେଲ ତୁମେ, ପ୍ରଜାମାନଙ୍କର ଶ୍ରମାର୍ଜିତ ଧନକୁ ଛଡ଼େଇ ନେଲ। କାହା ଘରେ ସେ ଗହମ ଚାଷ କରିଥିଲା, ତା ଘରୁ ତୁମେ ଗହମ ନେଇଗଲ, ତାଙ୍କ ଘରୁ ଅଟା ନେଇଗଲ। କାହା ଘରେ ଘିଅ ଥିଲା, ଗାଈ ରଖିଥିଲା, ସେ ଘିଅ ସେ ରଖିଥିଲା, ଘିଅ ବିକ୍ରି କରି ସେ ପରିବାରକୁ ଭରଣ ପୋଷଣ କରିଥାନ୍ତା, ତା ଘରୁ ତୁମେ ଘିଅ ନେଇଗଲ। କାହା ଘରେ ଛେଳିଟେ ଥିଲା, ତା ଘରୁ ତୁମେ ଛେଳି ନେଇ ଛେଳି ମାଂସ ତାଙ୍କୁ ଖୁଆଇଲ। ସବୁକିଛି ନେଇଗଲ ୟାଙ୍କଠୁ, ସର୍ବସ୍ୱ ଲୁଟି ନେଲ, ସର୍ବଶଶୀ ନୀତି ତୁମେ ଆପଣେଇଛ। ସବୁକିଛି ନେଇ ତୁମେ ବିଦେଶୀମାନଙ୍କୁ ଦେଉଛ, ବିଦେଶୀମାନଙ୍କୁ ତୁମେ କୁକୁଡ଼ା ଅଣ୍ଡା ଖୁଆଉଛ, ତୁମେ ଛାଗ ମୁଣ୍ଡା ତାଙ୍କୁ ଦେଉଛ, ଛେଳି ମାଂସ ତାଙ୍କୁ ଦେଉଛ। ଏଇଟା କ'ଣ ତୁମର ନୀତି?
ଏଇ ଦରବାର ଯୋଗ ଦେଇଥିବା ସେଇ ଗଡ଼ଜାତ ରାଜାମାନେ ଯେଉଁମାନେ ଅହଙ୍କାର ପ୍ରଦର୍ଶନ କରୁଥିଲେ, ଅସହ୍ୟ ହୋଇଯାଇଛନ୍ତି କବିବର ରାଧାନାଥ ରାୟ। ତେଣୁ ଅସହ୍ୟ ହୋଇ ତାଙ୍କୁ ଦୃଢ଼ ଭାବରେ ସମାଲୋଚନା କରିଛନ୍ତି। ସମାଲୋଚନା କରିବା ପାଇଁ ସେ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ସେ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ତାଙ୍କ ଗୋଟି ଗୋଟି କଥାକୁ ସେ ସୂଚାଇ ଦେଇଛନ୍ତି, ଦର୍ଶାଇ ଦେଇଛନ୍ତି, ତୁମେ ପରା ସେଇଏ ଯିଏକି ପ୍ରଜାମାନଙ୍କର ମଙ୍ଗଳ କରିବା କଥା, ତୁମେ ସେତକ ନ କରି ତୁମେ ଯାଇ ବିଦେଶୀମାନଙ୍କ ସହିତ ମିଶିଗଲ, ବିଦେଶୀମାନଙ୍କୁ ତୁମେ ଛାଗ ମୁଣ୍ଡା ଖୁଆଇଲ, ସବୁ କୁକୁଟା ଅଣ୍ଡା ଖୁଆଇଲ ସବୁ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନହୀନ ଅର୍ଥାତ୍ ଯାହାର କାଣ୍ଡ ଜ୍ଞାନ ନଥାଏ, ସାଧାରଣ ଜ୍ଞାନ ଯାହାର ନଥାଏ ତାକୁ କୁହାଯାଏ କାଣ୍ଡ ଜ୍ଞାନହୀନ। ଯାହାର ସାଧାରଣ ଜ୍ଞାନ ଟିକକ ନଥାଏ, କାଣ୍ଡ ପୃଷ୍ଠ ହୁଣ୍ଡା ଅର୍ଥାତ୍ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀକୁ କୁହାଯାଇଛି। ଯେଉଁ ଅସ୍ତ୍ର ବ୍ୟବସାୟୀ ତା ପାଖରେ ଜ୍ଞାନ ନାହିଁ ଯେ ଅସ୍ତ୍ରଟି କାହାକୁ ବିକିବା ଦରକାର, କାହାକୁ ଦେବ। ଅସ୍ତ୍ରକୁ ବିକ୍ରି କରିବା ପାଇଁ ଜଣେ ବ୍ୟବସାୟୀ ବସିଛି, କିନ୍ତୁ ଅଥଚ ତାପରେ ଅସ୍ତ୍ରର ଜ୍ଞାନ ନାହିଁ, ତାହେଲେ ସେଇ ଅସ୍ତ୍ର ତା ପାଖରୁ କେହି ହୁଏତ କିଣିବ ଏବଂ ତାକୁ ହିଁ ତ ମାରି ଦେଇପାରିବ। ଅସ୍ତ୍ର ଯେ କାହାକୁ ବିକ୍ରି କରିବି, କାହାକୁ ବିକିବି ନାହିଁ, ସେ ବ୍ୟବସାୟୀକୁ ତାକୁ ଜଣା ନାହିଁ, ବା ଅସ୍ତ୍ରର ପରିଚାଳନା କେମିତି କରାଯାଏ ତାକୁ ଜଣା ନାହିଁ। ଯଦି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ ଯେମିତି ଅସ୍ତ୍ର ବିକି ବସିଥାଏ ଏବଂ ତାର ଶତ୍ରୁ ଆସି ତା ପାଖରୁ ନେଇ ଅସ୍ତ୍ର କିଣି ତାକୁ ହିଁ ହତ୍ୟା କରିଦେବ, ଏଇଠି କିଛି ଭୁଲ ନାହିଁ। ତେଣୁ କରି ତୁମେ ଏକଥା ଭୁଲି ଯାଉଛ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ, ନିଜ ଲୋକମାନଙ୍କୁ ଲୁଟି ତୁମେ ମନେ ମନେ ଚିନ୍ତା କରୁଛ, ନିଜେ ନିଜେ ମନେ ମନେ ଭାବୁଛ ଯେ ତୁମେ ବହୁତ ଆରାମରେ ଅଛ, ବହୁତ ଐଶ୍ୱର୍ଯ୍ୟ ଭୋଗ କରିବ। ନା, ଏ କେବେ ବି ଏ ଠିକ୍ ନୁହଁ। କାହିଁକିନା ନିଜ ଲୋକମାନଙ୍କୁ ଲୁଟିବା ଅର୍ଥାତ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ତୁମେ ନିଜ ବିଦେଶୀମାନଙ୍କ ସହିତ ମିଶି ଯାଇଛ, ଅତ୍ୟାଚାର କରୁଛ, ବିଦେଶୀମାନଙ୍କ ସହିତ ମିଶି ତୁମେ ଅତ୍ୟାଚାର କରୁଛ ଏଇ ଆମ ଲୋକମାନଙ୍କୁ, ଆମ ଦେଶର ଲୋକମାନଙ୍କୁ, ନିଜ ରାଜ୍ୟର ଲୋକମାନଙ୍କୁ, ନିଜ ପ୍ରଜାମାନଙ୍କୁ ଲୁଟୁଛ। ତେଣୁ ଏଠି କୁହାଯାଉଛି ତୁମର ଟିକେ ସାଧାରଣ ଜ୍ଞାନ ଟିକକ ନାହିଁ। ଯେମିତି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ ଯେମିତି ତାର ଅସ୍ତ୍ର ବିକିଥାଏ, ଠିକ୍ ତୁମେମାନେ ଠିକ୍ ସେମିତି କରୁଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଆଉ ଅଭୀଷ୍ଟ ଦେବତା, ନିଜର ଇଷ୍ଟ ଦେବତା କାହାକୁ କରିଛ? ଇଷ୍ଟ ଦେବତା ତୁମେ କାହାକୁ କଲ? ଅଭୀଷ୍ଟ ଦେବତା କଲ କାହାକୁ? ଲୋଭ ପ୍ରେତକୁ। ଲୋଭ ପିଲାମାନେ ଆମେ ଜାଣିଛେ, ଲୋଭ ମଣିଷର ଏକ ଶତ୍ରୁ ହୋଇଥାଏ। ଥରେ ଲୋଭ ଆସିଗଲେ ଲୋଭରୁ ପାପ ହୋଇଥାଏ, ପାପରୁ ମୃତ୍ୟୁ ହୋଇଥାଏ। ମଣିଷ ପାଖରେ ପିଲାମାନେ ଆମେ ଜାଣିଛୁ 6ଟି ଶତ୍ରୁ ଅଛି: କାମ, କ୍ରୋଧ, ଲୋଭ, ମାୟା, ମତ୍ସର୍ଯ୍ୟ। ଏଇ ଯେଉଁ 6ଟି ଶତ୍ରୁ ଭିତରୁ ଲୋଭ ଏକ ଏମିତି ଶତ୍ରୁ, ଲୋଭ ଯଦି ଥରେ ଗ୍ରାସ କଲା ସେ ସବୁକିଛି ହିତାହିତ ଜ୍ଞାନକୁ ଭୁଲି ଯାଇଥାଏ। ଆଜି ଏଇ ରାଜାମାନଙ୍କର ଅବସ୍ଥା ସେଇଭଳିଆ, ସେମାନେ ଭୁଲି ଯାଇଛନ୍ତି ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ସେମାନେ ଆଉ ବିଚାର କରିପାରୁନାହାନ୍ତି। କେଉଁଟା ଉଚିତ କେଉଁଟା ଅନୁଚିତ ସେ କଥା ତାଙ୍କୁ ଦେଖାଯାଉ ନାହିଁ। ତୁମେ ଅଭୀଷ୍ଟ ଦେବତା କରିଛ, ତୁମେ ଦେବତା କାହାକୁ କଲ ନା ଲୋଭ ରୂପକ ପ୍ରେତକୁ ତୁମେ ଦେବତା କରିଛ। ନ ଚେତିଲ ଖାଇ ବିପଦର ବେତ, ତୁମେ ବିପଦର ବେତ ମାଡ଼ ଖାଇ ମଧ୍ୟ ଚେତିଲ ନାହିଁ। ବେତ ଏକ ଯଷ୍ଟି ହେଇଥାଏ ପିଲାମାନେ, ଏକ ବାଡ଼ି ହେଇଥାଏ। ଯେଉଁ ବେତ ମାଡ଼ ଖାଇଲେ କୁହାଯାଏ ଯେ ଜ୍ଞାନ ଆସିଥାଏ, ବୁଦ୍ଧି ଆସିଥାଏ। ବିପଦ ରୂପକ ବେତ ମାଡ଼ ତୁମକୁ ମିଳିଲା, ତଥାପି ତୁମେ ଚେତିଲ ନାହିଁ। କେତେ କ'ଣ ଗଲାଣି, ଏଇଠି କେଉଁ ବିପଦ ଆସିଲା ପିଲାମାନେ? ଏଇ ଇଂରେଜମାନେ, ଏଇ ବ୍ରିଟିଶ ସରକାରର ଲୋକମାନେ ଆମ ଲୋକମାନଙ୍କୁ ପ୍ରଲୋଭନ ଦେଖାନ୍ତି ଏବଂ କୁହନ୍ତି ଯେ ତୁମକୁ ରାଜା କରିଦେବୁ, ତୁମକୁ ରାଜସିଂହାସନ ମିଳିବ, ତୁମେ ନିଜ ରାଜ୍ୟ ବା ନିଜ ରାଜା ପ୍ରତି ତୁମେ ବିଶ୍ୱାସଘାତକ କର। ଏବଂ ଏହି ପ୍ରକାର ସେମାନେ ପ୍ରଲୋଭନ ଦେଖେଇ ଆମ ଲୋକମାନଙ୍କୁ ତାଙ୍କ ଆଡ଼କୁ ସେମାନେ ନେଇଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମ ଲୋକମାନଙ୍କୁ ହତ୍ୟା କରିଦେଉଥିଲେ। ସେଇ ଲୋକମାନଙ୍କୁ ଯେଉଁମାନଙ୍କୁ ସେମାନେ ମିଶାଇ ଦେଇଥିଲେ, ସେଇମାନଙ୍କୁ ସେମାନେ ପରବର୍ତ୍ତୀ ସମୟରେ ହତ୍ୟା କରିଦେଇଥିଲେ, ହତ୍ୟା କରିଦେଉଥିଲେ। ଏତେ ବିପଦର ବେତ ଗଲାଣି, ଇଂରେଜମାନେ ଆମ ପ୍ରତି ଏତେ ନିଷ୍ଠୁରତା ଦେଖେଇ ଦେଲେଣି, ଏତେ ଅତ୍ୟାଚାର କଲେଣି, ଏତେ କଥା ତୁମେ ଶୁଣି, ଏତେ କଥା ତୁମେ ଦେଖି କେମିତି ବା ଭୁଲି ଯାଉଛ? ବିପଦର ବେତ ଖାଇ ତୁମେ କ'ଣ ସୁଧୁରିବନି? ସେ କହିଲେ ନ ଚେତିଲ, ଚେତିଲ ଅର୍ଥ ପିଲାମାନେ ଜାଗ୍ରତ ହେବାକୁ ବୁଝାଯାଇଛି। ଖାଇ ବିପଦର ବେତ, ବିପଦ ରୂପକ ବେତ ଯେତେବେଳେ ପଡ଼େ ମଣିଷ ଜାଗ୍ରତ ହେଇଯାଏ। ତୁମେ ବିପଦ ରୂପକ ବେତ ପାଇ ମଧ୍ୟ ଜାଗ୍ରତ ହେଇପାରିଲ ନାହିଁ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନସୀ। ସଦା, ସଦା କହିଲେ ପିଲାମାନେ ସବୁବେଳେ, ସଦା ହୋଇ ପାପ ଦ୍ରବିଣ, ପାପ ରୂପକ ଦ୍ରବିଣ, ଦ୍ରବିଣ କହିଲେ ପିଲାମାନେ ଧନ, ପାପ ରୂପକ ଧନ, ଖାଲି ପାପ ରୂପକ ଧନ, ପାପ ଧନକୁ ତୁମେ ସବୁବେଳେ କ'ଣ କଲ ନା ପ୍ରତ୍ୟାଶୀ, ପ୍ରତି ଆଶା କଲ, ପ୍ରତି ଆଶା କଲ, ପ୍ରତ୍ୟାଶୀ ଅର୍ଥ ମାନେ ପ୍ରତି ଆଶା କଲ। ପାପ ଧନ ପ୍ରତି ତୁମର ଆଶା ରହିଲା ସବୁବେଳେ କେମିତି ପାପ କରି ଧନ ପାଇବୁ, କାହିଁକିନା ପାପ ଧନ ପିଲାମାନେ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ଯେତେବେଳେ ଯିବ ସେ ମୂଳ ନେଇକି ପଳେଇବ। ପାପଧନ ଶୀଘ୍ର ବଢ଼ିଥାଏ, କିନ୍ତୁ ମୂଳ ସହିତ ଚାଲିଯାଏ। ସଦା ହୋଇ ପାପ ଦ୍ରବିଣ, ପାପ ଦ୍ରବିଣ ଅର୍ଥ ପିଲାମାନେ ପାପ ଧନ, ପାପ ଧନ, ପାପ ଧନ ଦ୍ରବ୍ୟକୁ ତୁମେ ଆଶା କଲ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମୁନାସି, ଆଉ ପ୍ରଜା ମଧ୍ୟରେ ତୁମେ ପାପ ବୃଦ୍ଧିକୁ ବଢ଼େଇଲ। ଯେମିତି ପ୍ରଜାମାନଙ୍କ ଭିତରେ ପାପ ବଢ଼ୁ, କାହିଁକିନା ପ୍ରଜାମାନେ ଯେତେ ଅନ୍ୟାୟ କାମ କରିବେ ତୁମେମାନେ ତାଙ୍କ ଉପରେ ଜରିମାନା କରିବ। ପ୍ରଜାମାନଙ୍କ ଭିତରେ ଯେତେବେଳେ ଝଗଡ଼ା ଝାଣ୍ଟି ହେବ ତୁମେ ତାଙ୍କୁ ଫାଇନ୍ କରିବ, ଜରିମାନା ପକାଇବ। ପ୍ରଜାମାନେ ଯେମିତି ଭୁଲ କରନ୍ତୁ ତୁମେମାନେ ତାକୁ ଜରିମାନା କରିବ। ଜରିମାନା କଲେ ଖଜଣା ଗୃହ ଭରପୁର ହେବ। ଖଜଣା ଘରକୁ ପରିପୂର୍ଣ୍ଣ କରିବା ପାଇଁ, ନିଜର ରାଜକୋଷକୁ ବଢ଼ାଇବା ପାଇଁ ତୁମେମାନେ ସବୁବେଳେ ଚାହିଁଲ ପ୍ରଜାମାନଙ୍କ ଭିତରେ ପାପ ବୃଦ୍ଧି ହେଉ, ପ୍ରଜାମାନେ ଅନ୍ୟାୟ କରନ୍ତୁ, ତାହେଲେ ତୁମେ ତାଙ୍କୁ ଫାଇନ୍ କରିବ, ଜରିମାନା କରିବ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ରହିଥାଅ ଟାକି, ଟାକି ଅର୍ଥାତ୍ ପିଲାମାନେ ଜଗି ଅପେକ୍ଷା କରି, ତୁମେ ଟାକି ରହିଥାଅ, କରି ଜରିମାନା, ଜରିମାନା କରିବା ପାଇଁ ତୁମେ ଟାକି ରହିଥାଅ, କେତେବେଳେ ପ୍ରଜାମାନେ ଭୁଲ କାମ କରିବେ ତାଙ୍କ ଉପରେ ଫାଇନ୍ କରାଯିବ, ତାଙ୍କ ଉପରେ ଜରିମାନା କରାଯିବ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଧନେ, ଧନେ କହିଲେ ପିଲାମାନେ ଧନରେ ପୁରାଇବା ଲାଗି ମାଲଖାନା ଅର୍ଥ ସେ ଗନ୍ତାଘରକୁ ବୁଝାଯାଉଛି, ସେ ଖଜଣା ଘରକୁ ବୁଝାଯାଉଛି। ତାହେଲେ ସେ ମାଲଖାନା ଗନ୍ତାଘର ଖଜଣା ଘରକୁ ପୁରାଇବା ପାଇଁ, ଧନରେ ପୁରାଇବା ପାଇଁ ତୁମେ ସବୁବେଳେ ଜଗି ରହିଥାଅ ଯେ ପ୍ରଜାମାନେ କେମିତି ଭୁଲ କାମ କରନ୍ତୁ। ପ୍ରଜା ପ୍ରଜା ଭିତରେ ତୁମେ ତାଙ୍କ ଭିତରେ ଏକ କଳହ, ଦ୍ୱନ୍ଦ୍ୱ, ଝଗଡ଼ା ଝାଣ୍ଟି ତୁମେ ସବୁବେଳେ ବି ହେଇଥାଅ। ଆଜି ବି ଦେଖାଯାଉଛି ନିଜ ଚେୟାରକୁ ସୁରକ୍ଷିତ କରିବା ପାଇଁ ଜାତି ଜାତି ଭିତରେ ଲଢ଼େଇ କରିଦିଆଯାଉଛି। କେତେ ପ୍ରକାର ସବୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ପ୍ରଜାମାନେ କେମିତି ଭୁଲ କରନ୍ତୁ ଏବଂ ତାକୁ ତା ଉପରେ ରାଜା ଫାଇନ୍ କରିବେ, ଜରିମାନା କରିବେ। ତେଣୁ ତୁମେ ସବୁବେଳେ ଚାହୁଁଛ ଯେ ପ୍ରଜାମାନଙ୍କ ଭିତରେ ପାପ ବୃଦ୍ଧି ହେଉ, ଯେତିକି ପାପ ବୃଦ୍ଧି ହେବ ତୁମେ ସେତିକି ଫାଇନ୍ କରିପାରିବ, ତୁମେ ସେତିକି ଜରିମାନା କରିବ। ତୁମେ ଜଗି ରହିଥାଅ, ଅପେକ୍ଷା କରି ରହିଥାଅ ସବୁବେଳେ କେତେବେଳେ ପ୍ରଜାମାନେ ଭୁଲ କରିବେ ଆଉ ଜରିମାନା ହେବ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଆଉ ତୁମର ଧନର ଲାଳସା, ଲାଳସା କହିଲେ ପିଲାମାନେ ଲୋଭକୁ ବୁଝାଉଛି। ଧନର ଲୋଭ ତୁମର ଜାଗ୍ରତ, ଜାଗ୍ରତ ଅର୍ଥ ମାନେ ଚେଇଁଥିବା ଅବସ୍ଥାରେ, ଏବଂ ସପନେ ଅର୍ଥ ଯେତେବେଳେ ଆମେ ଶୋଇଯାଉ ତ ସ୍ୱପ୍ନ ଆସେ। ତୁମେ ଶୋଇଥିବା ଅବସ୍ଥାରେ ହେଉ ବା ଚେଇଁଥିବା ଅବସ୍ଥାରେ ହେଉ, ଶୋଇଥାଉ ବା ଜାଗ୍ରତ ହେଇଥାଉ ବା ସ୍ୱପ୍ନରେ, ସବୁବେଳେ ତୁମେ ଧନର ଲାଳସା ହିଁ ତୁମ ପାଖରେ ଦେଖାଯାଇଛି। କେମିତି ଧନ ଆସିବ, କେଉଁ ଉପାୟରେ ଧନ ଆସିବ, କାହାକୁ ଲୁଟି, କାହାକୁ ଅତ୍ୟାଚାର କରି, ଦରକାର ପଡ଼ିଲେ କାହାକୁ ହତ୍ୟା କରିଦିଅ, ମାରିଦିଅ, ତଥାପି ଧନ ଆସୁ, ପାପ ବଢ଼ୁ ତଥାପି ଧନ ଆସୁ। ଏଇଟା ହିଁ ତୁମର ଲୋଭ। ଲୋଭର ତୁମେ ସବୁବେଳେ ଲୋଭ କରୁଛ, କେଉଁଥିରେ ଲୋଭ କରୁଛ ନା ଧନ। ଧନର ଲାଳସା ତୁମର ଜାଗ୍ରତ ସପନରେ, ଜାଗ୍ରତ ଚେଇଁଥିବା ଅବସ୍ଥାକୁ ବୁଝାଉଛି, ଜାଗ୍ରତ ହେବା ଅବସ୍ଥାକୁ ବୁଝାଉଛି, ଜାଗିଥିବା ଅବସ୍ଥାକୁ ବୁଝାଉଛି। ସପନେ ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନ ବିନୁ ଆନ କହିଲେ ପିଲାମାନେ ଅନ୍ୟ, ଅନ୍ୟ ଚିନ୍ତା ତୁମର ମନରେ କିଛି ଆସୁନାହିଁ, ଖାଲି ତ ଧନ ଚିନ୍ତା, ସବୁବେଳେ ଖାଲି ଧନ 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 ହେଲେ କ'ଣ ହେବ? ତୁମେ ଖାଲି ଧନ ଧନ ହେଲ, ସବୁବେଳେ କେମିତି ଟଙ୍କା ଆସିବ, ଅର୍ଥ ଆସିବ, ଧନ ଆସିବ, କାହାଠୁ ଛଳନା କରି ଠକେଇ କାହାର ଜମିବାଡ଼ି ନେଇଯିବା, କାହାଠୁ ଧାନ ଚାଉଳ ତାର ଶସ୍ୟ ଯାହା ଅଛି ତାଠୁ ଛଡ଼େଇ ନେଇଯିବା, କାହାର ସ୍ତ୍ରୀ ପାଇଁ ସେ କ'ଣ ଅଳଙ୍କାର କରିଛି ତାକୁ ବି ତୁମେ ଛଡ଼େଇ ନେଇଯାଉଛ, ସୁନା ଗହଣା ପ୍ରଜାମାନଙ୍କଠୁ ସବୁ କିଛି ନେଇଯାଉଛ। ତେଣୁ ଧନରେ ପୂରେଇବା ପାଇଁ ମାଲଖାନା ତୁମେ ଜଗି ରହିଛ ଏବଂ ଏହି ତୁମେ ସବୁବେଳେ ଚିନ୍ତା କରୁଛ ଧନ କଥା। ତୁମେ ଜାଗ୍ରତ ଅବସ୍ଥାରେ ବି ସ୍ୱପ୍ନରେ ଶୋଇଥିଲା ଅବସ୍ଥାରେ ମଧ୍ୟ ତୁମେ ଚିନ୍ତା କରୁଛ କେମିତି ଧନ ଆସିବ, ଧନକୁ ବୃଦ୍ଧି କରିବ। ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତୁମ ମନରେ ଧନ ବିନା ଆଉ ଅନ୍ୟ କୌଣସି ଚିନ୍ତା ନାହିଁ, ତୁମେ କେବଳ ଗୋଟେ ଚିନ୍ତା କରୁଛ, ସେ ହେଉଛି ଧନ ଚିନ୍ତା। ଧନର ହିଁ ଚିନ୍ତା ତୁମ ପାଖରେ ଦେଖାଦେଇଛି, ଆଉ କିଛି ଚିନ୍ତା ତୁମ ପାଖରେ ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସାଫଲ୍ୟ କେବଳ ସୁବ୍ୟୟରେ ହେଇଥାଏ। ସୁବ୍ୟୟ, ଧନର ସାଫଲ୍ୟ କେତେବେଳେ ଦେଖାଯିବ? ସୁବ୍ୟୟ କରିବା ଦ୍ୱାରା। ଉତ୍ତମ ରୂପେ ଯଦି ଆମେ ଧନକୁ ଖର୍ଚ୍ଚ କରୁ, ସୁବ୍ୟୟ, ବ୍ୟୟ କହିଲେ ଆମେ ଖର୍ଚ୍ଚ, ସୁ କହିଲେ ପିଲାମାନେ ଭଲ। ଧନର ସାଫଲ୍ୟତା କେତେବେଳେ ଦେଖାଯାଏ? ଧନ ଆମେ ସମସ୍ତେ ଏହି ଜୀବନରେ ସମସ୍ତେ ଧନକୁ ରୋଜଗାର କରନ୍ତି, ଧନକୁ ଇନକମ୍ କରନ୍ତି, ଧନକୁ ଆଣନ୍ତି। ତେଣୁ ଧନ କେତେବେଳେ ସାଫଲ୍ୟ ହେବ? ଯଦି ତାକୁ ସୁବ୍ୟୟ କରାଯିବ। ତାହେଲେ ସୁବ୍ୟୟ କ'ଣ ପିଲାମାନେ? ଯଦି କୌଣସି ଦୁଃଖୀ ଦରିଦ୍ର ଲୋକଟିଏ ଖାଇବାକୁ ପାଉନାହିଁ, ଆମେ ଯଦି ତା ପାଇଁ ଖାଦ୍ୟ ବ୍ୟବସ୍ଥା କଲେ, ଆମ ଧନରୁ କିଛି ତା ପାଇଁ ଖାଦ୍ୟ ବ୍ୟବସ୍ଥା କଲେ, ତାହେଲେ ଆମ ଧନ ସାଫଲ୍ୟ ହେଇଗଲା। କେଉଁ ଗରିବ ବାପଟିଏ ତା ପୁଅକୁ ପାଠ ପଢ଼େଇ ପାରୁନାହିଁ, ଯଦି ଆମେ ତାକୁ ସାହାଯ୍ୟ କଲେ ପଢ଼ିବା ପାଇଁ, ଯେତିକି ଆମ ପାଖରେ ସମ୍ଭବ ସେତିକି ଆମେ ସାହାଯ୍ୟ କଲେ, ତାହେଲେ ଆମ ଧନର ସାଫଲ୍ୟ ହେବ, ସୁବ୍ୟୟ ହେବ ଧନର। ଏମିତି ଟଙ୍କା ରହି ଲାଭ କ'ଣ, ଯେଉଁ ଟଙ୍କା କାହାରି କାମରେ ଆସିବ ନାହିଁ? ମଲାବେଳେ କ'ଣ ଆମେ ସାଥିରେ ନେଇକି ଯିବା? କେହି କିଛି ଆଣିନାହାନ୍ତି, କେହି କିଛି ନେଇକି ଯିବେ ମଧ୍ୟ ନାହିଁ। ତାହେଲେ ପିଲାମାନେ କୁହାହେଉଛି ଆଉ କେଉଁଥିରେ ସୁବ୍ୟୟ ହେବ? ଜଣେ ରୋଗୀ ଚିକିତ୍ସା ହେଇପାରୁନାହିଁ, କାହିଁକି? ତା ପାଖରେ ଟଙ୍କାର ଅଭାବ ଅଛି। ଟଙ୍କାର ଅଭାବ ଯୋଗୁଁ ସେ ଚିକିତ୍ସା ହେଇପାରୁନାହିଁ। ତେଣୁ ତାର ଚିକିତ୍ସା ପାଇଁ ଆମେ ଯଦି ତାକୁ କିଛି ସାହାଯ୍ୟ କରିପାରିବା, ଯେତିକି ଆମ ପାଖରେ ସମ୍ଭବ, ସେ ଯତ୍କିଞ୍ଚିତ ଆମ ଧନରୁ କିଛି ତ ଆମେ ତାକୁ ଦେଇପାରିବା, ତାହେଲେ ଆମେ ଜାଣିବା ଯେ ସେ ଧନର ସାଫଲ୍ୟ ହେଲା ଏବଂ ସୁବ୍ୟୟ ହେଲା। କେହି ଯଦି ଶିକ୍ଷା ପାଇଁ ଶିକ୍ଷାର ଅଭାବ ରହିଯାଉଛି, କାହାର ସ୍ୱାସ୍ଥ୍ୟର ଯତ୍ନ ସେ ନେଇପାରୁନାହିଁ ଟଙ୍କା ଅଭାବ ଯୋଗୁଁ, ଆମେ ତାକୁ ଯଦି ସାହାଯ୍ୟ କରିବା। ଗରିବ ଝିଅଟିଏ ଯଦି ବାହା ହେବା ପାଇଁ ତା ପିତାଙ୍କ ପାଖରେ ସମ୍ବଳ ନାହିଁ ବାହା ଦେବା ପାଇଁ ତା ଝିଅକୁ, ଆମେ ଯଦି ସେଇ ଗରିବ ପିତାକୁ ସେଇ ଝିଅଟିକୁ ସାହାଯ୍ୟ କରିବା, ତାହେଲେ ତା ବାହାଘରର କାର୍ଯ୍ୟରେ କାମରେ ଆସିଯିବ। ତାହେଲେ ଆମ ଧନ ସୁଫଲ୍ୟ ହୋଇଗଲା। ତାହେଲେ ଆମେ ଏମିତି ଛୋଟ ଛୋଟ କାମ କରି ଆମେ ଧନର ସାଫଲ୍ୟତାକୁ ପାଇପାରିଥାଉ ପିଲାମାନେ। ଧନର ସଫଳତା ସେଥିରେ ଦେଖାଯାଇଥାଏ। ଯକ୍ଷ ପ୍ରାୟ, ଯକ୍ଷ କିଏ ପିଲାମାନେ? ଯକ୍ଷ ହେଉଛନ୍ତି, ଆମେ ଜାଣିଛେ ପିଲାମାନେ, ହିନ୍ଦୁ ଧର୍ମରେ ଧନର ଦେବୀ ଲକ୍ଷ୍ମୀକୁ ମାନାଯାଇଥାଏ ଏବଂ ଲକ୍ଷ୍ମୀ ତାଙ୍କର ଭଣ୍ଡାର ଦାୟିତ୍ୱ କୁବେର ମହାରାଜକୁ ଦେଇଥାନ୍ତି। କୁବେର ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ କୁବେର ସେଇ ଧନକୁ ଜଗିବା ପାଇଁ ଯକ୍ଷକୁ ମାନଙ୍କୁ ରଖିଥାନ୍ତି। ଯକ୍ଷ ହେଉଛନ୍ତି ସ୍ୱର୍ଗର ଏକ ଦେବତା। ଆମେ ଜାଣିଛେ ପିଲାମାନେ, ମେଘଦୂତମ କାବ୍ୟରେ ସେ ଯକ୍ଷ କଥା ବର୍ଣ୍ଣନା କରାଯାଇଥିଲା। କଶ୍ଚିଦ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମତ୍ତଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନୋ ପୁଣ୍ୟୋଦକସୁ। ମେଘଦୂତମ କାବ୍ୟରେ ଯକ୍ଷ କଥା ବର୍ଣ୍ଣନା କରାଯାଇଥିଲା। କୌଣସି ଏକ ବିରହୀ ଯକ୍ଷଟିଏ କଥା ଆମେ ପୁଷ୍ପପୁର ବର୍ଷାବରଣରେ ମଧ୍ୟ ପଢ଼ି ଆସିଛେ ପିଲାମାନେ। କୌଣସି ବିରହୀ ଯକ୍ଷ, ସେଇ ଯେଉଁ ଯକ୍ଷ ଯେଉଁ କୁବେରଙ୍କ ପାଖରେ କାର୍ଯ୍ୟ କରୁଥିବା ଯକ୍ଷ, ପୁଷ୍ପପୁରର ବର୍ଷାବରଣ ପିଲାମାନେ ଯେଉଁମାନେ ଦେଖିନାହାନ୍ତି, ପୁରା ଡିଟେଲଲି ଆଲୋଚନା କରାଯାଇଛି ପିଲାମାନେ ଯକ୍ଷଙ୍କ ବିଷୟରେ। ସେଠି ଆପଣମାନେ ଯାଇ ଯକ୍ଷଙ୍କ ବିଷୟରେ ଆହୁରି ଅଧିକ ଜାଣିପାରିବେ। ତାହେଲେ କୁବେରଙ୍କର ଧନକୁ ଯକ୍ଷ ଜଗି ରହିଥାଏ। ଯକ୍ଷ କିନ୍ତୁ ସେଇ ଯକ୍ଷକୁ ଆମେ ବୁଝିପାରିବା ଯେ ସେ ଧନକୁ କିଛି ୟୁଜ୍ କରିପାରିବ ନାହିଁ, ବ୍ୟବହାର କରିପାରିବ ନାହିଁ, କେବଳ ସେ ଧନକୁ ଜଗି ରହିବ। ତେଣୁ ଆମେ ଧନ ରୋଜଗାର କରୁଛେ, ଧନ ଆମେ ଆଣୁଛେ, କମାଉଛେ, କିନ୍ତୁ ସେ ଧନକୁ ଯଦି ଆମେ ବ୍ୟବହାର କରିବା ନାହିଁ, ତାହେଲେ ଯକ୍ଷ ପ୍ରାୟ ଜଗି କ'ଣ ଲାଭ ଅଛି? କଞ୍ଜୁସ ବ୍ୟକ୍ତିମାନଙ୍କୁ, କୃପଣ ବ୍ୟକ୍ତିମାନଙ୍କୁ ଯକ୍ଷ ବୋଲି କୁହାଯାଇଥାଏ ଯେ ସେମାନେ ଖାଲି ଧନକୁ ଜଗି ରୁହନ୍ତି, ଧନକୁ କିଛି କାର୍ଯ୍ୟରେ ସେମାନେ ଲଗେଇ ପାରନ୍ତି ନାହିଁ। ଧନର ସାଫଲ୍ୟ କେତେବେଳେ ଆସିବ? ଧନର ସଫଳତା କେତେବେଳେ ଆସିବ? କେବଳ ସୁବ୍ୟୟ ଦ୍ୱାରା, ଉତ୍ତମ କାର୍ଯ୍ୟ ପାଇଁ ତାକୁ ଯଦି ଆମେ ଧନକୁ ଲଗେଇବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କାହାରି ଅସହାୟକୁ ଆମେ ଯଦି ସହାୟ ହୋଇପାରିବା, ଆମର ଧନର ସଫଳତା ଆସିବ। ତେଣୁ ସେ କହୁଛନ୍ତି ଯକ୍ଷ ପ୍ରାୟ ଖାଲି ଜଗିକି ଧନକୁ କିଛି ଲାଭ ନାହିଁ। ଯକ୍ଷ ଯେମିତି ଧନକୁ ଖାଲି ଜଗି ରହିଥାଏ, ସେଇଭଳିଆ ଆମେ ଖାଲି ଧନକୁ ଜଗି ରହିଲେ କିଛି ଲାଭ ହେବ ନାହିଁ। ଧନକୁ ସୁବ୍ୟୟ କରିବା ଦରକାର, ଉତ୍ତମ ମାର୍ଗରେ ଖର୍ଚ୍ଚ କରିବା ଦରକାର। ଧନକୁ ଆମେ ଖାଲି ଯେ ଖରାପ ରାସ୍ତାରେ ଖର୍ଚ୍ଚ କରିବା ତାହା ନୁହଁ। ଧନକୁ କେବେ ବି ଖରାପ ରାସ୍ତାରେ ଖର୍ଚ୍ଚ କରିବା କଥା ନୁହଁ, କାହିଁକି ଧନ ବହୁତ କଷ୍ଟରେ ଆସିଥାଏ ଏବଂ କଷ୍ଟାର୍ଜିତ ଧନକୁ, ଶ୍ରମାର୍ଜିତ ଧନକୁ ଆମେ ଉତ୍ତମ ମାର୍ଗରେ ଖର୍ଚ୍ଚ କରିବା ଦରକାର, ସୁମାର୍ଗରେ ଖର୍ଚ୍ଚ କରିବା ଦରକାର, ସୁବ୍ୟୟ ହେବା ଦରକାର। ପରର ଉପକାର ଯେଉଁଥିରେ ହେଇପାରିବ, ଯଦି ଆମ ଧନ ଦ୍ୱାରା କାହାରି ଉପକାର ହେଇପାରୁଛି, କାହାରି ହିତ ସାଧନ ହେଉଛି, ତାହେଲେ ସେ ଧନକୁ ଆମେ ଖର୍ଚ୍ଚ କରିବା ଉଚିତ, ସେଇ ମାର୍ଗରେ ଖର୍ଚ୍ଚ କରିବା ଉଚିତ ହେଇଥାଏ। ତେଣୁ ଏଠି ସୁନ୍ଦର ଭାବେ ରାଧାନାଥ ରାୟ ଆମକୁ ସୂଚାଇ ଦେଇଛନ୍ତି ଯେ ଯକ୍ଷ ଭଳିଆ ଧନକୁ ଖାଲି ଜଗି ରହିଲେ ହେବ ନାହିଁ। ଯଦି ଧନକୁ ଖାଲି ଜଗି ରହିବା, ତାହେଲେ ଆମେ କୃପଣ ବୋଲେଇବା ଏବଂ ଆମ ସେ ଧନର କିଛି କାର୍ଯ୍ୟ ହିଁ ଲାଗିବ ନାହିଁ। ଯଦି ଆମେ କାହାରି ହିତରେ ସେ ଧନକୁ ଲଗେଇ ଦେଉଛେ, ପରର ଉପକାର ପାଇଁ ସେ ଧନକୁ ଯଦି ଆମେ ଲଗାଉଛେ, ତାହେଲେ ଧନର ସୁବ୍ୟୟ ହେବ ଏବଂ ଧନର ସାଫଲ୍ୟତା ଦେଖାଯିବ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନକୁ ମୁଣ୍ଡାଇ। ଏ ମଞ୍ଚେ, ଏ ମର୍ତ୍ତ୍ୟମଣ୍ଡଳରେ କେତେ ଆସିଲେ କେତେ ଗଲେ ଭାଇ। ରାଧାନାଥ ରାୟ ସୁନ୍ଦର ଭାବରେ କହିଛନ୍ତି। ଆଗରୁ ମଧ୍ୟ ସେ କହିଥିଲେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳବଳେ। କାହିଁକି ନା ପିଲାମାନେ, ଏଇ ମତେ ମଞ୍ଚେ, ମଞ୍ଚ କଲେ ଏ ରଙ୍ଗମଞ୍ଚରେ, ଏ ରଙ୍ଗଭୂମିରେ କେତେ ଆସି କେତେ ଗଲେଣି। ଆମେ କ'ଣ ଆଜି ଆସିଛୁ?
ଆମ ପୂର୍ବରୁ ଆଉ କେହି ଆସିଛନ୍ତି, କେତେ ଆସିଛନ୍ତି, କେତେ ରାଜା, କେତେ ମହାରାଜା, କେତେ ସମ୍ରାଟ, କେତେ ଧନିକ ବ୍ୟକ୍ତି, କେତେ ଜମିଦାର, କେତେ ସାହୁକାର, କେତେ ବଡ଼ ବଡ଼ ସବୁ ସେଠମାନେ ସବୁ ଆସିଛନ୍ତି। ମଞ୍ଚେ ମଞ୍ଚ କଲେ ପିଲାମାନେ ରଙ୍ଗମଞ୍ଚରେ, ଏ ମର୍ତ୍ତ୍ୟମଣ୍ଡଳକୁ ମଞ୍ଚ ବୋଲି କୁହାଯାଉଛି, ଏ ପୃଥିବୀ ଲୋକକୁ ବୋଲି କୁହାଯାଉଛି। ମଞ୍ଚେ ଆସି କେତେ ଗଲେ, ଆସିଲେ କେତେ ଆଉ ଗଲେ ବି କେତେ। କାହିଁକି ନା ପିଲାମାନେ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ନେଇଛି ସେ ମୃତ୍ୟୁବରଣ କରିଛି। ଓଡ଼ିଆ ଭାଗବତ ବି ତ ଆମକୁ ସେ କଥା କହିଛି ନା। ଓଡ଼ିଆ ଭାଗବତ ଆମକୁ ବହୁତ ସୁନ୍ଦର ଭାବରେ କହିଦେଇଛନ୍ତି। ଅତି ବଡ଼ ଜଗନ୍ନାଥ ଦାସ କହିଛନ୍ତି ନା, ବହୁତ ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥାପନ କରିଛନ୍ତି। ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯଦି ଦେହ ବହି, ଦେହ ଧାରଣ କରନ୍ତି, ଦେବତା ବି ଧାରଣ କରନ୍ତି ଦେହ, ତାହେଲେ ତାଙ୍କର ମୃତ୍ୟୁ ଅଛି। କାହିଁକି ନା ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ତେଣୁ ମର୍ତ୍ତ୍ୟମଣ୍ଡଳରେ ଅନେକ ଆସିଛନ୍ତି, ଅନେକ ଯାଇଛନ୍ତି, କେତେ ଆସି କେତେ ଗଲେ ଭାଇ, କେହି କ'ଣ ଧନକୁ ମୁଣ୍ଡେଇ ନେଇକି ଯାଇପାରିଲେ? ଏଇ ଯେଉଁ ଆମେ ଧନ ଧନ ହେଉଛେ, ଧନ ଦ୍ରବ୍ୟ ଟଙ୍କା କଥା ଆମେ କହୁଛେ, ଆମେ କ'ଣ ମୁଣ୍ଡେଇକି ନେଇପାରିବା? ମଲାବେଳେ କିଛି ନେଇପାରିବା? କିଛି ନେଇକି ଯାଇପାରିବା ନାହିଁ। ମଲାବେଳେ ଆମେ ଟିକକ କିଛି ନେଇପାରିବା ନାହିଁ। ପିଲାମାନେ, ଏ ଚିରନ୍ତନ ସତ୍ୟ କଥା ଯେ ମୃତ୍ୟୁ ବେଳେ ଆମ ସାଥିରେ କିଛି ବି ଯାଇନଥାଏ। ଆସିଥିଲୁ ଖାଲି ଆଉ ଯାଉ ମଧ୍ୟ ଖାଲି। ଫଙ୍କା ହାତ ଜନ୍ମ ବେଳେ ଥିଲା, ମୃତ୍ୟୁ ବେଳେ ବି ଫଙ୍କା ହାତ ଥାଏ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଦେଖିବ ମୃତ୍ୟୁ ବେଳେ କିଛି ନେଇକି ଯାଇ ହୁଏ ନା। ଯେଉଁ ବ୍ୟକ୍ତିର ନାଁ ଥିଲା, ବ୍ୟକ୍ତିର ନାଁ ବଦଳି ଯାଇ ତାକୁ ଶବ ବୋଲି କୁହାଯାଇଥାଏ। ଏଇ ଯେଉଁ ଧନ, ଏ ଦ୍ରବ୍ୟ, ଏଇ ଗାଡ଼ି, ଏଇ ଘୋଡ଼ା, ଏ ଘର, ଏ ଦ୍ୱାର କିଛି ଯାଏ ନା ଆମ ସହିତ। ଦାମିକା ଗହଣା ମୁଁ ପରିଧାନ କରୁଥିଲି, କିନ୍ତୁ ମଲାବେଳେ କ'ଣ ମୁଁ ନେଇକି ଯିବି? ଦାମିକା ଗାଡ଼ି ମୁଁ ଚଢ଼ୁଥିଲି, ମଲାବେଳେ କ'ଣ ମୁଁ ନେଇକି ଯାଇପାରିବି? କିଛି ନେଇକି ଯାଇପାରିବିନି। ଏଇ ଯେଉଁ ଘର, ଯେଉଁ ଘରେ ସବୁ ପ୍ରକାର ବିଳାସ ବ୍ୟସନ ଅଛି, ଆରାମଦାୟକ ଜିନିଷ ସବୁ ଅଛି, ସବୁ କ'ଣ ମୁଁ ନେଇକି ଯାଇପାରିବି? ମଲାବେଳେ କିଛି ନେଇକି ଯାଇ ହେବ ନାହିଁ। ଏ ମଞ୍ଚେ ମଞ୍ଚ କହିଲେ ପିଲାମାନେ, ମର୍ତ୍ତ୍ୟମଣ୍ଡଳରେ କେତେ ଆସି କେତେ ଗଲେଣି ଭାଇ, କେହି କ'ଣ ଧନକୁ ନେଇକି ଯାଇପାରିଲେ? କେହି ଧନକୁ ନେଇକି ଯାଇପାରନ୍ତି ନାହିଁ। ପିଲାମାନେ, ଆମ ସାଥିରେ କିଛି ବି ଯାଏ ନା, ଆମ ସାଥିରେ କିଛି ଯାଏ ନା। ଆରେ ପିନ୍ଧିଥିବା ମୁଦ୍ରିକାଟି ବି ପୁଅ ବୋହୂ ଖୋଲି ନେବ, କହିବ ଥାଉ ଏଇଟା ମୋ ଶ୍ୱଶୁରଙ୍କର ଚିହ୍ନଟି। କେହି ଭୁଲବଶତଃ ଗୋଟେ ମୁଦ୍ରିକା ମଲାବେଳେ ରହିଯାଇଛି ତା ହାତରେ, ଆଉ ଖୋଲୁ ନଥିବ, ଦରକାର ପଡ଼ିଲେ ଆଙ୍ଗୁଳି କାଟିଦେବେ, ଦେବେନି କିଛି, ମଲାବେଳେ କିଛି ଦେବେନି। କହିବେ ଥାଉ ଏଇଟା ମୋ ଶ୍ୱଶୁର ଚିହ୍ନ। ବଡ଼ ବୋଉ କହିବ ଏଇଟା ମୋତେ ପରା କହିଛନ୍ତି ଶ୍ୱଶୁର କହିଛନ୍ତି, ବାପା କହିଥିଲେ ମଲାବେଳେ ବୋହୂ ମୋର ନେବ। ସାନ ବୋଉ ପୁଣି କହିବ ହଁ ବାପା ପରା କହିଥିଲେ ମୁଁ ଅଧା ନେବି ବୋଲି। ଭାଗ ବସିଯିବ ପିଲାମାନେ, କିଛି ନିଆଯିବନି, କିଛି ନେଇକି ଆମେ ଯାଇପାରିବାନି। କାହିଁକିନା ମର୍ତ୍ତ୍ୟମଣ୍ଡଳରେ ଅନେକ ଆସିଛନ୍ତି, କେତେ ରାଜା କେତେ ମହାରାଜ ଆସିଛନ୍ତି, ସେମାନେ କ'ଣ ଏଇ ପ୍ରସାଦ, ଏଇ ଅଟ୍ଟାଳିକା, ଏଇ ଗାଭୀ, ଏଇ ହସ୍ତି, ଏଇ ଗନ୍ତାଘର, ଏଇ ଧନ, ଏ ରତ୍ନ କ'ଣ ନେଇକି ଯାଇପାରିଲେ? କେହି କ'ଣ ଧନକୁ ମୁଣ୍ଡେଇ ନେଇଯାଇପାରେ? କେହି ଦୁନିଆରେ ନେଇଯାଇପାରେ ନା। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ପଡ଼ି ତ ରହିଲା, ଏଇ ପଛରେ ପଡ଼ି ରହିଲା କ'ଣ? ହାତୀ ଘୋଡ଼ା। ଯେଉଁ ହାତୀକୁ, ଯେଉଁ ଘୋଡ଼ାକୁ, ଯେଉଁ ଅଶ୍ୱ, ଯେଉଁ ହସ୍ତିକୁ ଯେଉଁ ଶ୍ରେଷ୍ଠ ଧନ ବୋଲି ମାନାଯାଉଥିଲା, ଧନ ବୋଲି ମାନାଯାଉଥିଲା, ସବୁ ପଡ଼ି ରହିଗଲା। ମଲାବେଳେ କ'ଣ କେହି କିଛି ନେଇକରି ଯାଇପାରିଲା? ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ସୁନା ରୂପାର ତୋଡ଼ା ସବୁ ପଡ଼ି ରହିଗଲା। ଏ ରାଜାମାନେ ତାଙ୍କର ପ୍ରାସାଦକୁ ସଜାଇବା ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଆରମ୍ଭ କରି ସ୍ୱର୍ଣ୍ଣର ଖୁମ୍ବ ଦେଉଥିଲେ, ସ୍ୱର୍ଣ୍ଣର ତୋଡ଼ା ଥିଲା, ଫୁଲକୁ ରଖିବା ପାଇଁ ଯେଉଁ ଫୁଲ ତୋଡ଼ା, ସବୁ ସୁନା ରୂପାର ତୋଡ଼ା ଥିଲା, ସବୁ ପଡ଼ି ରହିଗଲା। ରାଜାମାନେ ସୁନାର ମୁକୁଟ ପରି ଧ୍ୟାନ କରୁଥିଲେ, ମଲାବେଳେ କ'ଣ ସେ ମୁକୁଟ ନେଇଗଲେ? କିଛି ନେଇକି ଯାଇପାରିଲେ ନାହିଁ। କେଉଁ ବ୍ୟକ୍ତି ନେଇକି ଯାଇପାରେ, କେଉଁ ବ୍ୟକ୍ତି କିଛି ନେଇକି ଯାଇପାରେ ନା। ତେଣୁ ଏଠି କୁହାଗଲା ସବୁ ପଡ଼ି ରହିଗଲା। ପଡ଼ି ତ ରହିଲା ହାତୀ ଘୋଡ଼ା ପଡ଼ି ରହିଲା, ସୁନା ରୂପା ତୋଡ଼ା ପଡ଼ି ରହିଲା, ପଡ଼ି ତ ରହିଲା ରତନ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ପଡ଼ି ତ ରହିଲା ରତନ ଭାସ୍ୱର, ରତନ ଭାସ୍ୱର, ରତ୍ନ, ହୀରା, ଲୀଳା, ମତି, ମାଣିକ, ଏସବୁ ରତ୍ନ ଭାସ୍ୱର ସବୁ ପଡ଼ି ରହିଲା, କିଛି ମଲାବେଳେ ନେଇକି ଯାଇ ହେଲା ନାହିଁ। କୁବେର ସମାନ ଯେଉଁ କୁବେର ସମ ଭଣ୍ଡାର ଘର ଯେଉଁ ଥିଲା, କୁବେରଙ୍କର ଭଣ୍ଡାର ଘର ଯେମିତି, କୁବେର ହେଉଛନ୍ତି ଯେ ଧନର ଦେବତା ଆମେ ମାନିଥାଉ କୁବେରକୁ, ସେ କୁବେରଙ୍କର ଭଣ୍ଡାର ସମ ଧନ ରହିଲା ଏଠି, କିଛି ନେଇକି ଯାଇପାରିଲେ ନାହିଁ। କୁବେର ଭଣ୍ଡାର ସମ ଗନ୍ତାଘର ଥିଲା। ଗନ୍ତାଘର କହିଲେ ମାଲଖାନା ବା ଖଜଣା ଘରକୁ ବୁଝାଯାଉଛି। ତାହେଲେ କୁବେର ସମାନ ଥିଲା ଏଇ ରାଜାମାନଙ୍କର, ପୂର୍ବ ରାଜାମାନଙ୍କର କୁବେର ସମାନ ଭଣ୍ଡାର ଘର ଥିଲା, କିଛି ସେମାନେ ନେଇକି ଯାଇପାରିଲେ ନାହିଁ। କାହିଁକି ନା ପିଲାମାନେ, ଦ୍ରବ୍ୟାଣି ପତତି ଭୂମୌ ନାରୀଣାମ ଦ୍ୱାରେ ସଖା ତିଷ୍ଠତି ଶ୍ମଶାନେ ଶରୀରମ ଚିତାୟାମ ଧର୍ମ ଏକା ଗଚ୍ଛତି। ଦ୍ରବ୍ୟାଣି ପତତି ଭୂମୌ, ଏଇ ଯେଉଁ ଦ୍ରବ୍ୟ ହୀରା, ଲୀଳା, ମୋତି, ମାଣିକ, ଗାଡ଼ି ଘୋଡ଼ା, ଘର ଦୁଆର, ଏଗୁଡ଼ାକୁ ଆମେ ଯେଉଁ ଦ୍ରବ୍ୟକୁ ଆମେ କମେଇବା ପାଇଁ ଜୀବନ ସାରା ତା ପଛରେ ଗୋଡ଼େଇଛୁ, ଜୀବନ ସାରା ଦୌଡ଼ିଛୁ ତା ପଛରେ, ସବୁ ପଡ଼ି ରହିଲା। ଦ୍ରବ୍ୟାଣି ପତତି ଭୂମୌ, ସେ ଦ୍ରବ୍ୟ ସବୁ ପଡ଼ି ରହିଲା, ମଲାବେଳେ ଆମକୁ କିଛି ଦିଆଗଲାନି। ପିନ୍ଧିଥିବା ବସନ ବି, ଲୁଗା ବି ଆମ ଠାରୁ ଖୋଲି ଦିଆଗଲା। ରତ୍ନ ଭାସ୍ୱର ସବୁ କିଛି ପଡ଼ି ରହିଲା, ପଡ଼ି ତ ରହିଲା ସବୁ କିଛି, ଦ୍ରବ୍ୟ ସବୁ ପଡ଼ି ରହିଲା। ଦ୍ରବ୍ୟାଣି ପତତି ଭୂମୌ ନାରୀଣାମ ଦ୍ୱାରେ, ଯେଉଁ ସେଇ ପୁରୁଷଟି ତା ସ୍ତ୍ରୀକୁ କେତେ ବା ଭଲ ପାଉନଥିବ, ତା ସ୍ତ୍ରୀର ସବୁ କଥା ସେ ମାନୁଥିବ, ତା ସ୍ତ୍ରୀ ପାଇଁ ସବୁ କିଛି ସେ ଯୋଗାଇ ଦେଇଥିଲା, କିନ୍ତୁ ସେଇ ନାରୀ, ସେ ଘରର ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ସାଧାରଣତଃ ଭାବରେ ପୁରୁଷମାନେ ସ୍ତ୍ରୀ ଲୋକମାନଙ୍କୁ ଅଧିକ ଭଲ ପାଆନ୍ତି। ଘରର ଯେଉଁ ନାରୀମାନେ ଥାଆନ୍ତି, ସ୍ତ୍ରୀ ହେଉ, ମା ହେଉ, ଭଉଣୀ ହେଉ, ଏମାନେ ମଲା ପରେ ସବୁଠି ଯେତେବେଳେ ଘରୁ କାଢ଼ି ଦିଆଯାଏ, ସେମାନେ କେତେ ପର୍ଯ୍ୟନ୍ତ ଯାଆନ୍ତି? କେବଳ ଦ୍ୱାର ପର୍ଯ୍ୟନ୍ତ। ନାରୀମାନେ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି ନାହିଁ। ତେଣୁ ଏଠି କୁହାଯାଉଛି କ'ଣ? ଦ୍ରବ୍ୟାଣି ପତତି ଭୂମୌ, ଦ୍ରବ୍ୟ ଗୁଡ଼ିକ ଭୂଇଁରେ ପଡ଼ି ରହିଗଲା। ଏଇ ଯେଉଁ ଆମେ ଆଜି କହିଲୁ ହୀରା, ଲୀଳା, ମୋତି, ମାଣିକ, ହାତୀ, ଘୋଡ଼ା, ରତ୍ନ, ଭାସ୍ୱର ସବୁ ପଡ଼ି ରହିଲା। ଆଉ ନାରୀଣାମ ଦ୍ୱାରେ, ନାରୀମାନେ ଯେଉଁ ନାରୀକୁ ସେ ଏତେ ଭଲ ପାଉଥିଲା, ସେ ନାରୀ ବି ତା ସାଥିରେ ଗଲାନି। ଗଲା କେତେ ପର୍ଯ୍ୟନ୍ତ? ଦ୍ୱାର ପର୍ଯ୍ୟନ୍ତ। ଦ୍ୱାର ମୁନ୍ଦେ ଯାଇ, ଦ୍ୱାର ପାଖକୁ ଯାଇ ମୁନ୍ଦେ ଗୋବର ପାଣି ପକାଇ ଦିଆଯାଇ ଶବଟି ଯେତେବେଳେ ଯାଏ, ପଡ଼ି ତ ରହିଲା ସବୁକିଛି। ନାରୀଣାମ ଦ୍ୱାରେ ସଖା ତିଷ୍ଠତି ଶ୍ମଶାନେ, ଯେଉଁ ସଖା, ଯେଉଁ ବନ୍ଧୁ, ଯେଉଁ ଫ୍ରେଣ୍ଡ, ସେଇ ବ୍ୟକ୍ତିର ଯେଉଁ ଏକା ସହିତ ସେମାନେ ଗୋଟେ ଥାଳିରେ ଭାତ ଖାଉଥିଲେ, ଯେଉଁ ବନ୍ଧୁ ମଲାବେଳେ ସେ କ'ଣ ସାଥିରେ ମରେ? ଏକ ଗୋଟିଏ ଚିତାରେ କ'ଣ ତାଙ୍କୁ ଶୋଇ ଦିଆଯାଏ? ତାକୁ ଯଦି କୁହାଯିବ ଭାଇ ଆସିଯା, ଏକାଠି ଶୋଇଯିବା, ମୁଁ ତ ମଲି, ମୋ ସହିତ ଶୋଇଯା କହିଲେ ଯିବ କି ସିଏ? ଯିବନି। ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ସବୁକିଛି କାର୍ଯ୍ୟ ଏକାଠି ହେଉଥିଲା ତାଙ୍କର, କେତେ ମେଳା କେତେ ମହୋତ୍ସବକୁ ଏକାଠି ଯାଇନଥିବେ, କିନ୍ତୁ ମଲାବେଳେ କ'ଣ ସେ ଯିବ? ସଖା କେତେ ପର୍ଯ୍ୟନ୍ତ ଯିବ? ସଖା ତିଷ୍ଠତି ଶ୍ମଶାନେ, ସଖା ବନ୍ଧୁ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯିବ, ତାଠୁ ଅଧିକ ଦୂରକୁ ଆମ ସହିତ ଯିବ ନାହିଁ। ଆମ ସହିତ ମଲାବେଳେ ଆମ ସହିତ ସଖା ଯିବ ନାହିଁ, କେବଳ ସେ କେଉଁଠି ପର୍ଯ୍ୟନ୍ତ ଯିବ? ଶ୍ମଶାନ ପର୍ଯ୍ୟନ୍ତ। ସଖା ତିଷ୍ଠତି ଶ୍ମଶାନେ ଶରୀରମ ଚିତାୟା। ଏଇ ଯେଉଁ ଶରୀର ପାଇଁ ଆମେ କେତେ କ'ଣ ନ କରିଛୁ ପିଲାମାନେ, ଚିନ୍ତା କଲ, ଏ ଶରୀରକୁ ସୁନ୍ଦର ଦେଖିବା ପାଇଁ ବଜାରର ସବୁଠୁ ଦାମିକା ବସ୍ତ୍ର ଆମେ ଗ୍ରହଣ କରିଥିଲୁ, ଯେଉଁଟା ସବୁଠୁ ମୂଲ୍ୟବାନ ଥିବ, ଯେଉଁଟା ଆମକୁ ସବୁଠୁ ଭଲ ଦେଖାଯାଉଥିବ, ସେଇ ବସ୍ତ୍ର ଆମେ ପିନ୍ଧୁଥିଲୁ। ଯେଉଁ କ୍ରିମ୍ କେତେ ପ୍ରକାର ଆଜି ବଜାରରେ ବାହାରୁଛି, କେତେ ଦାମିକା ଦାମିକା ଆମେ କ୍ରିମ୍ ବୋଳିଛୁ, ଫେସ୍ ୱାଶ୍ କ'ଣ କ'ଣ କରିଛୁ ସୁନ୍ଦର ଦେଖାଯିବା ପାଇଁ। ଝିଅମାନେ ସବୁ ବ୍ୟୁଟି ପାର୍ଲର ଯାଇ କେତେ କ'ଣ ସୁନ୍ଦର ଦେଖାଦେବା ପାଇଁ କେତେ କ'ଣ କରିଛନ୍ତି, କେତେ ସଜେଇ ହେଇଥିଲୁ ଆମ ଶରୀର ପାଇଁ, କେତେ ପ୍ରକାର ତେଲ, କେତେ ପ୍ରକାର ସାମ୍ପୁ, କେତେ କ'ଣ ଆମେ ବ୍ୟବହାର ନ କରିଥିଲୁ ଏ ଶରୀରକୁ ସୁନ୍ଦର କରିବା ପାଇଁ। ଆଉ ଶରୀରର ଶେଷ ଅବସ୍ଥା କ'ଣ? ଶେଷ ପରିଣତି କ'ଣ? ଶରୀରମ ଚିତାୟାମ। ତାହେଲେ ଏ ଶରୀର ପାଇଁ ଏତେ ଖର୍ଚ୍ଚ କରିଥିଲୁ ଆମେ, ଏତେ ଯତ୍ନ କରିଥିଲୁ ଶରୀରକୁ ସୁନ୍ଦର ଦେଖାଯିବା ପାଇଁ, ସବୁଠାରୁ ଆକର୍ଷଣୀୟ କରିବା ପାଇଁ, ସବୁଠୁ ଉତ୍ତମ କରିବା ପାଇଁ, ସଜେଇ ହେବା ପାଇଁ ଆମେ କେତେ ଯତ୍ନବାନ ଥିଲୁ, କିନ୍ତୁ ପରିଶେଷରେ କ'ଣ ହେଲା? ସେ ଚିତାରେ ଭସ୍ମ ହେଇଗଲା, ଅଗ୍ନି ସଂଯୋଗ କରି ଦିଆଗଲା, ତାକୁ ଜାଳି ଦିଆଗଲା ବା ପୋତି ଦିଆଗଲା। ଶରୀରର ଶେଷ ଅବସ୍ଥା ମାଟିରେ ମିଶିଗଲା ସିଏ। ଶରୀରମ ଚିତାୟାମ। ତାହେଲେ ପିଲାମାନେ, ଦ୍ରବ୍ୟାଣି ପତତି ଭୂମୁ, ଦ୍ରବ୍ୟ ଗୁଡ଼ିକ ସବୁ ଭୂଇଁରେ ପଡ଼ିଗଲା। ନାରୀଣାମ ଦ୍ୱାରେ, ନାରୀମାନେ ଯାଇ ଯାଇ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲେ। ସଖା ତିଷ୍ଠତି ଶ୍ମଶାନେ, ସଖା ଯାଇକି କେଉଁଠି ପହଞ୍ଚିଲା? ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚିଲା। ଏବଂ ଶରୀରର ଅବସ୍ଥା କ'ଣ ହେଲା? ଯେଉଁ ଶରୀର ପାଇଁ ଆମେ ଏତେ କ'ଣ କରିନଥିଲୁ, କ'ଣ ନ କରିଥିଲୁ ଆମ ଶରୀର ପାଇଁ, ସେ ସବୁ ଶରୀର ସବୁ ବୃଥା ହେଇଗଲା, ସବୁ ଯାଇ ଚିତାରେ ମିଶିଗଲା। ତାହେଲେ କ'ଣ ଗଲା ଆମ ସହିତ ପିଲାମାନେ? ଧର୍ମ ଏକ ଆଗଚ୍ଛତି। ତାହେଲେ ଧର୍ମ ଏକମାତ୍ର ଆମ ସହିତ ଯାଇଥାଏ, ଆଉ କିଛି ବି ଯାଇନଥାଏ ଆମ ସହିତ। ତେଣୁ ଏଇଠି ପିଲାମାନେ ଆମକୁ ସୁନ୍ଦର ଭାବରେ ରାଧାନାଥ ରାୟ ବହୁତ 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 ବଢ଼ିଆ ଭାବରେ ସେ କହିଦେଇଛନ୍ତି କ'ଣ? ସେ କହିଲେ, ପଡ଼ି ତ ରହିଲା ପଛେ ହାତୀଘୋଡ଼ା, ହାତୀଘୋଡ଼ା ସବୁ ଦ୍ରବ୍ୟାଣି ପତତି ଭୂମୁ, ସବୁ କିଛି ପଡ଼ି ରହିଲା, ପଡ଼ି ତ ରହିଲା ପଛେ ସୁନା ରୂପା ତୋଡ଼ା ସବୁ ପଡ଼ି ରହିଲା, ପଡ଼ି ତ ରହିଲା ରତ୍ନ ଭାସ୍ୱର କୁବେର ଭଣ୍ଡାର ସମ ଗନ୍ତାଘର। ଜିଣିବାକୁ ନାହିଁ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଧରା କହିଲେ ପିଲାମାନେ ପୃଥିବୀ, ପୃଥିବୀର ଆଉ ଖଣ୍ଡ ଯେତେବେଳେ ତାଙ୍କ ପାଖରେ ଜିଣିବାକୁ ନଥିଲା, ଜିଣିବାକୁ ଅର୍ଥ ପିଲାମାନେ ଜିତିବାକୁ। ଅଶ୍ରୁସିକ୍ତ, ଅଶ୍ରୁ କହିଲେ ପିଲାମାନେ, ଅଶ୍ରୁ କହିଲେ ଲୁହକୁ, ଲୁହସିକ୍ତ, ଲୁହରେ ଭିଜେଇଲେ, ଗଣ୍ଡ କହିଲେ ପିଲାମାନେ ଗାଲକୁ ବୁଝାଯାଇଥାଏ। ଲୁହରେ ଯେତେବେଳେ ତାଙ୍କର ଗାଲ ପ୍ରଦେଶ ଭିଜିଗଲା, ଅଶ୍ରୁସିକ୍ତ ହେଇଗଲା ଗଣ୍ଡ କାହାର ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଯାହାକୁ ସ୍କନ୍ଦର ବୋଲି କୁହାଯାଉଥିଲା, ଯାହାକୁ ସିକନ୍ଦର ବୋଲି କୁହାଯାଉଥାଏ, ୱାର୍ଲଡ ସମ୍ରାଟ, ଯିଏକି ପୁରା ବିଶ୍ୱକୁ ଜୟ କରିଥିଲେ, ଜିତିଥିବା ସେଇ ସମ୍ରାଟ, ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଭାରତକୁ ଯେତେବେଳେ ଜିତି ଯାଇଛନ୍ତି, ଆଉ ଦେଖିଲେ ମୋ ପାଖରେ ଜିତିବା ପାଇଁ ଆଉ କୌଣସି ୱାର୍ଲଡର ଏମିତି ଗୋଟେ ଜାଗା ନାହିଁ ଯେଉଁଟା ମୁଁ ଜିତି ନାହିଁ, ସବୁକିଛି ମୁଁ ଜିତି ସାରିଛି। ତାହେଲେ ସବୁ ଜିତି ଆଜି ସିଏ ହାରି ଯାଇଛନ୍ତି, ତାଙ୍କ ଆଖିରୁ ଆଜି ଲୁହ ଝରୁଛି। ଏଡ଼େ ବଡ଼ ରାଜା, ବିଶ୍ୱର ସମ୍ରାଟ ସିଏ ଭାରତକୁ ଆସି ଭାରତରେ ସେ ତାଙ୍କର ଜ୍ଞାନ ଉଦୟ ହେଇଛି। ଏଇ ଭାରତ ଗୋଟେ ଏ ପ୍ରକାର ଦେଶ, ଇଏ ହେଉଛି ଜ୍ଞାନ, ଇଏ ଗୁରୁ ବୋଲି କୁହାଯାଏ। ବିଶ୍ୱଗୁରୁ ହେଉଛି ଭାରତ। ବିଶ୍ୱକୁ ନୀତି ଆଦର୍ଶ ଶିଖେଇଛି ଭାରତ। ଆଲେକ୍ଜାଣ୍ଡାରଙ୍କର ପରିବର୍ତ୍ତନ ଆସିଛି, ତାଙ୍କର ଆଖିରୁ ଲୁହ ଝରିଯାଇଛି। ଯେତେବେଳେ ଆଉ ଜିଣିବା ପାଇଁ ତାଙ୍କ ପାଖରେ, ଜିଣିବା ଅର୍ଥ ପିଲାମାନେ ଜିତିବା, ଜିତିବା ପାଇଁ ତାଙ୍କ ପାଖରେ ଆଉ ଯଦି ପୃଥିବୀର କୌଣସି ରାଜ୍ୟ, କୌଣସି ଦେଶ ବଞ୍ଚିଲା ନାହିଁ, ତେଣୁ ତାଙ୍କ ଆଖିରେ ଲୁହ ଆସିଛି। କ'ଣ କହୁଛନ୍ତି ସିଏ? ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର, ସ୍କନ୍ଦର କହିଲେ ପିଲାମାନେ ଆଲେକ୍ଜାଣ୍ଡାରକୁ କୁହାଯାଉଛି, ତାକୁ ସିକନ୍ଦର ବୋଲି କୁହାଯାଉଛି, କାହିଁକିନା ୱାର୍ଲଡର ସମ୍ରାଟ ସେ ଥିଲେ, ୱାର୍ଲଡ ସାରାର ବିଶ୍ୱର ଯିଏ ରାଜା ଥିଲେ, ବିଶ୍ୱର ଯିଏ ମାଲିକ ଥିଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡାର। ମଲାବେଳେ ସେ କ'ଣ କହିଥିଲେ ତାକୁ ଥରେ ଚିତ୍ତରେ, ଚିତ୍ତ କହିଲେ ପିଲାମାନେ ମନରେ, ମନରେ ଥରେ ତାକୁ ଧର। ଏଇ ଆଲେକ୍ଜାଣ୍ଡାର ଯେତେବେଳେ ପୁରୁକୁ ଜିତି ଯାଇଛନ୍ତି, ଆଉ ଜିତିବା ପାଇଁ ତାଙ୍କ ପାଖରେ ପୁରୁ ରାଜାକୁ ଯେତେବେଳେ ଜିତିଗଲେ, ଆଉ ଜିତିବା ପାଇଁ କୌଣସି ରାଜ୍ୟ ରହିଲା ନାହିଁ। ଭାରତର ଲୋକମାନେ ତାଙ୍କୁ ଦେଖି ନତମସ୍ତକ ହେଲେ ନାହିଁ, ଯେମିତି ଅନ୍ୟାନ୍ୟ ରାଷ୍ଟ୍ରର ଲୋକମାନେ, ଅନ୍ୟାନ୍ୟ ଦେଶର ଲୋକମାନେ ତାଙ୍କ ଆଗରେ ବାଦଶାହ ଆସୁଛନ୍ତି ବୋଲି ସଲାମି ଦେଉଥିଲେ, ମୁଣ୍ଡ ନୋଇ ତାଙ୍କୁ ନମସ୍କାର ଜଣାଉଥିଲେ, ତାଙ୍କୁ ଭୟ କରୁଥିଲେ। କିନ୍ତୁ ଭାରତର ଲୋକମାନେ ତାଙ୍କ ରାଜାକୁ ଦେଖି ସମ୍ମାନ ଜଣାଉନଥିଲେ, ଏଇ ରାଜାକୁ ଦେଖି ସମ୍ମାନ ଜଣାଉନଥିଲେ। କାହାକୁ ସମ୍ମାନ ଜଣାଉଥିଲେ? ସାଧୁ ସନ୍ନ୍ୟାସୀମାନଙ୍କୁ ସେ ସମ୍ମାନ ଜଣାଉଥିଲେ। ତେଣୁ ଏ ଅଦ୍ଭୁତ ଦୃଶ୍ୟ ତାଙ୍କୁ ମର୍ମାହତ କରିଥିଲା। କାହିଁକି ସମ୍ମାନ ଜଣାଯାଉ ନାହିଁ? ମୋ ୱାର୍ଲଡ ସମ୍ରାଟ, ବିଶ୍ୱ ବିଜୟୀ ସମ୍ରାଟ ସିକନ୍ଦର, ମନରେ ଭାରି ଅହଙ୍କାର ଥିଲା ଯାହାର, ୱାର୍ଲଡକୁ ଜିତିଥିବା ଯିଏ ରାଜା ସେଇ ସିକନ୍ଦର, ଯେତେବେଳେ ତାଙ୍କୁ ଏମିତି ବି ଭାରତରେ ଏମିତି ଗୋଟେ ରୋଗଟି ହେଇଛି ଯେଉଁ ରୋଗର ଚିକିତ୍ସା ନଥିଲା, ତେଣୁ ଅନେକ ବୈଦ୍ୟରାଜ, ଅନେକ କବିରାଜ ଆସି ଫେରି ଯାଇଛନ୍ତି, ତାଙ୍କୁ ଆରୋଗ୍ୟ କେହି କରିପାରିଲେ ନାହିଁ। ଜଣେ ସନ୍ନ୍ୟାସୀ ଆସନ୍ତି ତାଙ୍କ ନିକଟକୁ ଏବଂ ସନ୍ନ୍ୟାସୀ ତାଙ୍କୁ କୁହନ୍ତି, ହେ ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର ବିରକ୍ତ ହୋଇଯାଆନ୍ତି, କହିଲେ ମୁଁ ବିଶ୍ୱ ବିଜୟୀ ସମ୍ରାଟ, ମୋତେ ମୋ ନାଁ ଏଇଭଳିଆ କାହିଁ ଡାକୁଛ? ସମ୍ମାନ ସହିତ ମୋତେ ଡାକ, ସମ୍ରାଟ ବୋଲି, ବାଦଶାହ ବୋଲି, ମୁଁ ବିଶ୍ୱ ବିଜୟୀ, ମୁଁ ଆଲେକ୍ଜାଣ୍ଡାର। କିନ୍ତୁ ସନ୍ନ୍ୟାସୀ କୁହନ୍ତି, ତାଙ୍କୁ ବୁଝାନ୍ତି, ଏ ଦୁନିଆରେ କେହି ବି ମାଲିକ ନୁହନ୍ତି, ମାଲିକ ଜଣେ ଥାଏ। ଏ ଦୁନିଆରେ କେହି ମାଲିକ ନୁହନ୍ତି, କେହି ସମ୍ରାଟ ନୁହନ୍ତି, ଆସିଛି ସମସ୍ତେ, ଯିବା ସମସ୍ତେ। ତେଣୁ ସେ ସନ୍ନ୍ୟାସୀଙ୍କର କଥା ତାଙ୍କୁ କିଛି ଆସିଛି ଏବଂ ସନ୍ନ୍ୟାସୀ କହୁଛନ୍ତି ଯେ ମୁଁ ତୁମଙ୍କର ଚିକିତ୍ସା କରିବା ପାଇଁ ଚାହୁଁଛି ଏବଂ ଚିକିତ୍ସା କରିବି ଯଦି କିଛି ସର୍ତ୍ତ ମୋର ଅଛି, କିଛି ସର୍ତ୍ତ ଅଛି ଚିକିତ୍ସା ପାଇଁ। ନା କ'ଣ ସର୍ତ୍ତ? ନା ମୁଁ ଯାହା କହିବି ତାକୁ ମାନିବାକୁ ପଡ଼ିବ। ଆଲେକ୍ଜାଣ୍ଡାର କହିଲେ, ମୁଁ ଆଲେକ୍ଜାଣ୍ଡାର, କାହା କଥା ମୁଁ ମାନିପାରେ ନା, ମୋ କଥା ପୁରା ଦୁନିଆ ସାରା ମାନେ। କିନ୍ତୁ ରୋଗରେ ପଡ଼ିଛନ୍ତି, ତେଣୁ ବାଧ୍ୟବାଧକରେ ସେ ମାନିଛନ୍ତି ତାଙ୍କ କଥା। ଏବଂ ସନ୍ନ୍ୟାସୀ କହିଛନ୍ତି ଯେ ଆଜିଠାରୁ ତୁମେ ମଦ୍ୟ ମାଂସ କିଛି ଖାଇବ ନାହିଁ, ମଦ୍ୟପାନ କରିବ ନାହିଁ, ମାଂସ ଖାଇବ ନାହିଁ, ମାଂସାଶୀ ହେବ ନାହିଁ। ତେଣୁ ଆଲେକ୍ଜାଣ୍ଡାର କ୍ରୋଧିତ ହୋଇଯାଇଛନ୍ତି, ରାଗି ଯାଇଛନ୍ତି, କହିଲେ ମୁଁ ମାଂସ ଖାଇବିନି, ମଦ୍ୟପାନ କରିବିନି, ତାହେଲେ ପୁରା ୱାର୍ଲଡ ସାରା ଆଜି ଖାଇବନି। ତେଣୁ ସୈନ୍ୟ ସିପାହୀମାନଙ୍କୁ ସେ ଆଦେଶ ଦେଇଦେଲେ ଯେ ଯେମିତି କାହାରି ଘରେ ମାଂସ ରୋଷେଇ ହେବନି, କେହି ଯେମିତି ଭଲ ଉତ୍ତମ ବ୍ୟଞ୍ଜନ ଖାଇପାରିବେ ନାହିଁ, ଭଲ ଦ୍ରବ୍ୟ ଖାଇପାରିବେ ନାହିଁ, ମୁଁ ଯାହା ଖାଉଛି ସମସ୍ତେ ଖାଇବେ, ସମସ୍ତେ ତାହା ଖାଇବେ। ତେଣୁ ଏ ପ୍ରକାର ଅବସ୍ଥା ହେଲା। ଏବଂ ଆଲେକ୍ଜାଣ୍ଡାରକୁ ଯେତେବେଳେ ସନ୍ନ୍ୟାସୀ କୁହନ୍ତି ଯେ ମୃତ୍ୟୁ ସମୟ ତୁମର ପହଞ୍ଚି ଆସିଲାଣି, ସେ କହେ ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କେବେ ମରିପାରେ ନା, ମୁଁ ୱାର୍ଲଡ ସମ୍ରାଟ, ବିଶ୍ୱ ବିଜୟୀ ସମ୍ରାଟ, ମୁଁ କେବେ ମରିପାରେ ନା, ମୁଁ ସ୍କନ୍ଦର, ମୁଁ ସିକନ୍ଦର, ମୁଁ କେବେ ମରିପାରେ ନା। ତେଣୁ ସେ ମୃତ୍ୟୁର କଥା ରହସ୍ୟକୁ ସେ ବୁଝାଇ ଦିଅନ୍ତି ଯେ ମୃତ୍ୟୁ କ'ଣ। ମୃତ୍ୟୁ ସମସ୍ତଙ୍କ ପାଖକୁ ଦିନେ ନା ଦିନେ ଆସେ, କିନ୍ତୁ ଆଲେକ୍ଜାଣ୍ଡାର ଚାହୁଁଥିଲେ ଅମର ହେଇ ରହିବା ପାଇଁ, ଅମରତ୍ୱ ମିଳୁ ଏକଥା ସେ ଚାହୁଁଥିଲେ। ତେଣୁ ସନ୍ନ୍ୟାସୀ ତାଙ୍କୁ କହିଥିଲେ ମଧ୍ୟ ଯେ ଅମରତ୍ୱ ମିଳିବା ସହଜ କଥା ନୁହଁ। ସନ୍ନ୍ୟାସୀ କିଛି ଦିନ ପରେ ସମାଧି ମଧ୍ୟ ନେଇ ନେଇଥିଲେ ଏବଂ କହିଥିଲେ ମୋର ଶେଷ ସମୟ ଆସିଗଲା, ମୁଁ ସମାଧି ନେଉଛି। କିନ୍ତୁ ଆଲେକ୍ଜାଣ୍ଡାର ତାଙ୍କୁ ପ୍ରଶ୍ନ କରନ୍ତି, ଆରେ ତୁମେ ଯଦି ସମାଧି ନେବ ତାହେଲେ ମୋର କ'ଣ ହେବ? କହିଲେ ତୁମେ ଯଦି ଅମର ହେବା ପାଇଁ ଚାହୁଁଛ, ନିକଟସ୍ଥ ଏକ ସରୋବର ଅଛି, ଏକ ହ୍ରଦ ଅଛି, ସେ ହ୍ରଦର ଜଳକୁ ଯଦି ତୁମେ ପାନ କରିବ ତାହେଲେ ଅମର ହେଇଯିବ। ସନ୍ନ୍ୟାସୀର କଥା ସେ ମାନିଲେ, କହିଲେ ହଁ ମୁଁ ଯିବି ସେଇ ହ୍ରଦକୁ, ସେ ହ୍ରଦର ଜଳକୁ ମୁଁ ପାନ କରିବି। ସନ୍ନ୍ୟାସୀ ସନ୍ନ୍ୟାସୀ କହିଲେ, ସର୍ତ୍ତ ଅଛି, ତୁମେ ଏକାକୀ ଯିବ, ସୈନ୍ୟମାନଙ୍କୁ ସାଥିରେ ନେବନି। ଯଦି ବି ସୈନ୍ୟମାନେ ସାଥିରେ ଯାଆନ୍ତି, ତାହେଲେ ସେ ତୁମଠାରୁ ସେମାନେ ଅନେକ ଦୂରରେ ରହିବେ, ଦୂରରେ ଥାଇ ଦେଖିବେ, ତୁମ ପାଖକୁ କେହି ଯିବେନି। ହ୍ରଦର ଜଳକୁ ଯେତେବେଳେ ପହଞ୍ଚିଛନ୍ତି ସେ ହ୍ରଦ ନିକଟକୁ ଏବଂ ହ୍ରଦର ଜଳକୁ ଯେତେବେଳେ ପାନ କରିବା ପାଇଁ ସେ ଇଚ୍ଛା କରିଛନ୍ତି, ସେଠି ଏକ ମୃତ୍ୟୁ ଅପେକ୍ଷାରେ ଥିବା ବୃଦ୍ଧ କାଉଟିଏ କହୁଥାଏ, ଏ ଆଲେକ୍ଜାଣ୍ଡାର, ହେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଦେଖ ଏ ହ୍ରଦରେ କେତେ ସବୁ ମୋତି ଅଛି, କେତେ ସବୁ ମାଣିକ୍ୟ ଅଛି, ସବୁ ମୁଁ ତୋତେ ଦେଇଦେବି, ମୋତେ ଟିକେ ମୃତ୍ୟୁ ଦେ। ମୁଁ ଏ ହ୍ରଦର ଜଳ ପାନ କରି ମୃତ୍ୟୁ ପାଇପାରୁନାହିଁ, ଅମର ହେଇ ରହିଛି, ମୋତେ ଟିକେ ମୃତ୍ୟୁ ଦେ, ମୃତ୍ୟୁ ମୋତେ ଦେଇପାରିବୁ? ତେଣୁ ଆଲେକ୍ଜାଣ୍ଡାର ଭିତରେ ଏଇସବୁ ପ୍ରଥା ଯେତେବେଳେ ଆସିଛି, ମୃତ୍ୟୁର ରହସ୍ୟକୁ ସେ ବୁଝିପାରିଛନ୍ତି, ଜନ୍ମ ଓ ମୃତ୍ୟୁର ରହସ୍ୟକୁ ସେ ବୁଝିପାରିଛନ୍ତି ଏବଂ ଜାଣିଛନ୍ତି ଯେ ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ତେଣୁ ସେ ମଲା ପୂର୍ବରୁ ଏକ ବିଶ୍ୱକୁ ଏକ ବାର୍ତ୍ତା ଦେଇଯାଇଛନ୍ତି ଏବଂ ସେ ଯାହା କହିଛନ୍ତି ତାକୁ ଦେଖିବା ପିଲାମାନେ। କ'ଣ କହିଛନ୍ତି ସେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ମୃତ୍ୟୁ ପୂର୍ବରୁ ସେ କହୁଛନ୍ତି କଥା, ଜାଣିଛନ୍ତି ମୋର ଆୟୁଷ ଆଉ ବେଶୀ ଦିନ ନାହିଁ। ତେଣୁ ସେ ତାଙ୍କ ସିପାହୀମାନଙ୍କୁ, ତାଙ୍କ କର୍ମଚାରୀମାନଙ୍କୁ, ତାଙ୍କ ରାଜ କର୍ମଚାରୀମାନଙ୍କୁ ଡାକି ସେ କହୁଛନ୍ତି, ସେ କ'ଣ କହିଲେ ପିଲାମାନେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଯଦି ଏ ପ୍ରାଣଟି ଯେତେବେଳେ ପିଣ୍ଡ କହିଲେ ଶରୀରକୁ ଯେତେବେଳେ ଛାଡ଼ି ଚାଲିଯିବ, ସେ କହୁଛନ୍ତି ଏ ଆତ୍ମା ଯେତେବେଳେ ଶରୀରକୁ ଛାଡ଼ିଦେବ, କାହିଁକି ନା ପିଲାମାନେ ଆମେ ଜାଣିଛେ ବସନାନି ଜୀର୍ଣ୍ଣାନି ଦେହି, ଗୀତାରେ ଏକଥା ଲେଖା ହେଇଛି। କାହିଁକିନା ଆମ ଶରୀର ଏକ ବସ୍ତ୍ର ଯାହାକି ଆମ ଆତ୍ମା ପରିଧାନ କରିଛି। ଆତ୍ମାକୁ ସେଇ ବସ୍ତ୍ର ଯେତେବେଳେ ପସନ୍ଦ ହେବନି, ମଇଳା ଲାଗିବ, ଅସୁନ୍ଦର ଲାଗିବ, ସେ ତାକୁ ପରିତ୍ୟାଗ କରିଦେବ। ଆମେ ଯେମିତି ପ୍ରତିଦିନ ନୂଆ ନୂଆ ବସ୍ତ୍ର ପରିଧାନ କରିଥାଉ, ଆମ ଆତ୍ମା ସେଇଭଳିଆ ବସ୍ତ୍ର ପରିଧାନ କରିଛି ଆମ ଶରୀର ରୂପକ ବସ୍ତ୍ରକୁ। ଆଜି ଏଇ ଶରୀରରେ ଅଛି, କାଲି କେଉଁ ଶରୀରକୁ ସେ ବାସ କରିବ? ତେଣୁ ସେ କହୁଛନ୍ତି ଏ କଥା, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ସେ କହୁଛନ୍ତି ଯେତେବେଳେ ଏ ପ୍ରାଣ କହିଲେ ଏଇ ଆତ୍ମା ଟିକକ, ପିଣ୍ଡ କହିଲେ ପିଲାମାନେ ଶରୀରକୁ ଛାଡ଼ି ଚାଲିଯିବ, ନେବ ଯେବେ ମୋତେ କକେଇରେ କାଢ଼ି। ଆଉ ଯେତେବେଳେ ମୋତେ ମୃତ୍ୟୁ ପରେ ଶବକୁ କକେଇରେ ନିଆଯାଇଥାଏ, ଚାରି କାନ୍ଧରେ ସେ ଯାଇଥାଏ ପିଲାମାନେ, କକେଇରେ ଯେତେବେଳେ କାଢ଼ିକି ମୋତେ ନେବ, ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ଏଇ ଶରୀରକୁ ଆତ୍ମା ଯେତେବେଳେ ଛାଡ଼ି ଚାଲିଯିବ, ଏ ପିଣ୍ଡରୁ ପ୍ରାଣ ଯେତେବେଳେ ଚାଲିଯିବ, ମୋତେ ଯେତେବେଳେ କକେଇରେ ତୁମେ ନେଇକି ଯାଉଥିବ, କାଢ଼ି କାଢ଼ି ମୋତେ ନେଇକି ଯାଉଥିବ, ଶବକୁ ମୋର ଯେତେବେଳେ ନେଇକି ଯାଉଥିବ, ଦେଇଥିବ ତହିଁ ମୋ ଶବ ଶୁଆଇ, ମୋ ଶବକୁ ସେଇଠି ଶୁଆଇ ଦେଇଥିବ, କକେଇରେ ମୋ ଶବକୁ ଶୁଆଇ ଦେଇଥିବ। ଚାରିଜଣ ବୋହିକି ନେଉଥିବେ କକେଇକୁ, କକେଇରେ ଚାରିଜଣ ବୋହିକି ନେଉଥିବେ କକେଇକୁ, କକେଇରେ ମୋ ଶବକୁ ଶୁଆଇ ଦେଇଥିବ। ବେନି ପାଶେ ବେନି କରକୁ ଝୁଲାଇ, ବେନି କହିଲେ ପିଲାମାନେ ଦୁଇ, ଦୁଇ ପାଶରେ ଦୁଇ କରକୁ ଝୁଲେଇ ଦେଇଥିବ। କର କହିଲେ ପିଲାମାନେ ହାତ, ମୋ ହାତ ଦୁଇଟିକୁ ଝୁଲେଇ ଦେଇଥିବ। ଶବକୁରେ ଯେତେବେଳେ ମୋ ଶବକୁ ତୁମେ କକେଇରେ କାଢ଼ି ନେଇଯାଉଥିବ ନା, ଦୁଇ ପାଖରେ ଯେମିତି ମୋ ଦୁଇ ହାତ ଝୁଲୁଥିବ, ଦୁଇ ହାତ ଯେମିତି ଝୁଲୁଥିବ। ଚାରିଜଣ ଲୋକ କାନ୍ଧେଇଥିବେ ଏବଂ ଦୁଇ ପାଖରେ ଦୁଇ ହାତ ଯେମିତି ଝୁଲୁଥିବ। ଏକଥା କିଏ କହିଥିଲା ପିଲାମାନେ? ଆଲେକ୍ଜାଣ୍ଡାର କହିଥିଲେ। ଏବେ ତାଙ୍କ ରାଜକର୍ମଚାରୀକୁ କହିଥିଲେ, ବାର୍ତ୍ତା ଟିକକ ଦେଇଥିଲେ, ପୁରା ୱାର୍ଲଡକୁ ବାର୍ତ୍ତା ଦେଇଥିଲେ, ଯେଉଁଟାକି ଏକ ଶ୍ରେଷ୍ଠ ବାର୍ତ୍ତା ହୋଇଥାଏ, ଯିଏକି ୱାର୍ଲଡକୁ ଜିତିଥିବା ସମ୍ରାଟ। ଆରେ ଗଡ଼ଜାତ ରାଜାମାନେ, ଆରେ ଜମିଦାର ମାନେ, ତୁମେ ନିଜକୁ ବହୁତ ବଡ଼ ରାଜା ବୋଲି ବୋଲଉଛ, ଆଲେକ୍ଜାଣ୍ଡାର କଥା ଥରେ ମନେ ଭାବ, ଆଲେକ୍ଜାଣ୍ଡାର କଥା ଥରେ ଚିତ୍ତେ ଧର। ରାଧାନାଥ ରାୟ କହିଛନ୍ତି, ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଯେ ଆଲେକ୍ଜାଣ୍ଡାର ଯାହା କହିଥିଲେ ତାକୁ ଥରେ ମନେ ପକାଅ ଯେ ଆଲେକ୍ଜାଣ୍ଡାର କ'ଣ କହିଲେ, ଯେତେବେଳେ କକେଇରେ ମୋତେ କାଢ଼ି ନେଉଥିବ, ଦୁଇ ପାଖରେ ମୋ ଦୁଇ ହାତକୁ ଝୁଲେଇଥିବ। କାହିଁକି କହିଲେ? ସିଏ କହିଲେ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯାହା ଦେଖି ଏ ଜଗତରେ ସମସ୍ତେ ଜାଣିବେ, ଏ ଜଗତବାସୀ, ଏ ବିଶ୍ୱବାସୀ ସମସ୍ତେ କଥା ଜାଣିବେ ଯେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଆସିଥିଲି ବି ଶୂନ୍ୟ ହସ୍ତରେ, କିଛି ନେଇକି ଆସିନଥିଲି, ଜନ୍ମ ବେଳେ କିଛି ନଥିଲା ମୋ ହାତରେ, ଆଉ ମଲାବେଳେ ବି କିଛି ନଥିଲା ହାତରେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏଇ ଜଗତବାଲା ଜାଣିବେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ, ଏ ସ୍କନ୍ଦର, ଏ ସିକନ୍ଦର ମଧ୍ୟ କିଛି ମଲାବେଳେ ନେଇକି ଯାଇପାରିଲା ନାହିଁ। ଆସିଥିଲା ଶୂନ୍ୟ ହସ୍ତେ ଆଉ ଗଲା ବି ଶୂନ୍ୟ ହସ୍ତେ। ଏଇ କଥାକୁ ଜାଣିବେ। ତେଣୁ ଏଇ ଆଲେକ୍ଜାଣ୍ଡାରଙ୍କର ସେଇ ଶେଷ ଉକ୍ତିଟିକୁ ଥରେ ମନେ ପକାଅ। ମୃତ୍ୟୁ ପୂର୍ବରୁ ଯେଉଁ ସେ ବାର୍ତ୍ତାଟିକୁ ଦେଇଛନ୍ତି ତାକୁ ଥରେ ମନେ ପକାଅ। କାହିଁକି ନା କେହି କିଛି ମୁଣ୍ଡେଇ ନେଇ ଯାଇନାହାନ୍ତି, କେହି କିଛି ଧନ ମୁଣ୍ଡେଇ ନେଇକି ଯାଇପାରିବେ ନାହିଁ। ଏ ଜୀବନ ଚକ୍ର ଯେତେବେଳେ ଆମ ଶରୀରକୁ ଆତ୍ମା ଯେତେବେଳେ ଛାଡ଼ି ଚାଲିଯିବ, ଏ ଶରୀରର ଅବସ୍ଥା ଶବ ପାଲଟିଯିବ, ଆଉ ଏହାକୁ ଶରୀର ବୋଲି କୁହାଯିବ ନାହିଁ। ତୁମର ଯେଉଁ ନାଁ ଅଛି ସେ ନାଁ ଧରିକି ତାକୁ ଡାକିବେ ନାହିଁ। ତେଣୁ ଯାହା ଆମେ କରୁଛେ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ହେବା ଦରକାର। ଧନ ପାପ ରୂପକ ଧନ ନ ଆଣି, ପାପ ରୂପକ ଦ୍ରବିଣକୁ ସଂଗ୍ରହ ନ କରି ଧର୍ମ ରୂପକ କାର୍ଯ୍ୟ କରିବା ଉଚିତ। ତେଣୁ ଏଠି କୁହାଯାଇଛି ଯେ ବିଶ୍ୱବାସୀଙ୍କ ପାଇଁ ଏକ ଶିକ୍ଷା ଦିଆଯାଇଛି। ଆଲେକ୍ଜାଣ୍ଡାର କହିଛନ୍ତି ସମସ୍ତେ ଜାଣିବେ, ଜଗତରେ ସମସ୍ତେ ଜାଣିବେ ଯେ ଆସିଥିଲି, ମୁଁ ଜନ୍ମ ହେଇଥିଲି ଶୂନ୍ୟ ହସ୍ତରେ ଜନ୍ମ ହେଇଥିଲି, ଫେରିଗଲି ଶୂନ୍ୟ ହସ୍ତେ, ଆଉ ଗଲି ବେଳେ ଯେତେବେଳେ ଚାଲିଯାଉଛି ମରଣ ସମୟରେ ମଧ୍ୟ କିଛି ହାତରେ ମୁଁ ନେଇକି ଯାଇପାରିଲିନି, କିଛି ନେବେ ଦେବେନି ପିଲାମାନେ। ମୁଁ କହିଲି ଟିକେ ପୂର୍ବରୁ ଯେ ପିନ୍ଧିଥିବା ମୁଦ୍ରିକା ଟିକେ ବି କାଢ଼ିଦେବେ, କିଛି ରହିବନି। ତାହେଲେ ଇଏ ବହୁତ ବଡ଼ ଦର୍ଶନ ହୋଇଛି ପିଲାମାନେ ଆମମାନଙ୍କ ପାଇଁ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଲୋଭ, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ତାହେଲେ ଏହି ମହାବାକ୍ୟକୁ, ତାହେଲେ ଏଇ ଆଲେକ୍ଜାଣ୍ଡାରଙ୍କର ଯେଉଁ ଉକ୍ତିଟି, ଆଲେକ୍ଜାଣ୍ଡାରଙ୍କର ଯେଉଁ କଥାଟି ଯେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି ମହାବାକ୍ୟକୁ ମନେ ମନେ ହେଜି, ମନରେ ତାକୁ ହେଜ, ମନରେ ତାକୁ ଜ୍ଞାନ ପ୍ରାପ୍ତ କର, ଏଇଠୁ ଦେଖି କିଛି ଶିଖ। ସତ୍ୱଗୁଣ ଭଜ, ସତ୍ୱଗୁଣ କହିଲେ ପିଲାମାନେ ଆମେ ଜାଣିଛେ ତିନି ପ୍ରକାର ଗୁଣ ଅଛି, ସତ୍ୱ, ରଜ, ତମ। ସତ୍ୱଗୁଣ ଯାହାକୁ କୁହାଯାଇଥାଏ ସାତ୍ତ୍ୱିକ ଗୁଣ ବୋଲି, ରଜଗୁଣ ଯେଉଁଟା ରାଜକୀୟ ଗୁଣ ବୋଲି କୁହାଯାଏ, ତମ ଗୁଣ ଯେଉଁଟା ରାକ୍ଷସ ଗୁଣ ବୋଲି କୁହାଯାଇଥାଏ। ତାହେଲେ ସତ୍ୱଗୁଣ ହେଉଛି ସବୁଠୁ ଶ୍ରେଷ୍ଠ ଗୁଣ ହେଉଥାଏ ସତ୍ୱଗୁଣ। ତାହେଲେ ସତ୍ୱଗୁଣକୁ ତୁମେ ଭଜ, ସତ୍ୱଗୁଣର ଅଧିକାରୀ ହୁଅ, ସାତ୍ତ୍ୱିକ ଗୁଣ ତୁମ ପାଖରେ ରହୁ, ପର ପ୍ରତି ଉପକାର ଚିନ୍ତା କର, ପରର ଭଲ ଚିନ୍ତା କର, ପରର କେମିତି ମଙ୍ଗଳ ହେବ ତା କଥା ତୁମେ ଥରେ ଚିନ୍ତା କର। ସତ୍ୱ ଗୁଣ ଭଜ, ଲୋଭ ମଦ, ମଦ କହିଲେ ପିଲାମାନେ ଗର୍ବକୁ ବୁଝାଯାଇଥାଏ। ଲୋଭ ଏବଂ ମଦ କହିଲେ ପିଲାମାନେ ଗର୍ବ। ଲୋଭକୁ ପରିତ୍ୟାଗ କର, ଗର୍ବକୁ ପରିତ୍ୟାଗ କର, ମିଛ ଅହଙ୍କାର ଦେଖେଇ କିଛି ଲାଭ ନାହିଁ। କାହିଁକିନା କିଛି ଆମେ ନେଇକି ଆସିନାହିଁ, କିଛି ନେଇକି ଯାଇପାରିବା ନାହିଁ, ସବୁ କିଛି ପଡ଼ି ରହିବ, ପଡ଼ି ରହିବ ହାତୀ, ପଡ଼ି ରହିବ ଘୋଡ଼ା, ଏ ଯେଉଁ ସୁନା ରୂପା ତୋଡ଼ା ସବୁ ପଡ଼ି ରହିବ, ଏ ଘର ଦୁଆର ଗାଡ଼ି ଘୋଡ଼ା ଆମେ ମଲାବେଳେ କିଛି ବି ସାଥିରେ ନେଇକି ଯାଇପାରିବା ନାହିଁ, ସବୁ କିଛି ପଡ଼ି ରହିବ। ତେଣୁ ମନରେ ଏଇ ରାଧାନାଥ ରାୟ କହୁଛନ୍ତି ଆଲେକ୍ଜାଣ୍ଡାର କହିଥିବା ସେଇ ଶେଷ ଉକ୍ତିଟିକୁ ଟିକେ ମନରେ ଥରେ ହେଜ ଏବଂ ଲୋଭକୁ ତ୍ୟାଗ କର। ତେଜି ଅର୍ଥ ମାନେ ପରିତ୍ୟାଗ କରିବା, ତ୍ୟାଗ କରିବା। ମଦ ଅର୍ଥ ପିଲାମାନେ ଗର୍ବ, ଗର୍ବ ଲୋଭ ଯେଉଁ ଅଛି, ଏ ଯେଉଁ ପାପ ଦ୍ରବିଣ ପ୍ରତି ତୁମର ଯେଉଁ ଲୋଭ ଅଛି, ପାପ ଧନ ପ୍ରତି ଯେଉଁ ଲୋଭ ଅଛି, ଧନର ଲାଳସା କେତେ ଦିନ ରହିବ? ଧନ ଯୌବନ ଅଢ଼େଇ ଦିନ ପିଲାମାନେ, ଧନ ଯୌବନ ସବୁଦିନ କ'ଣ ରହିଥାଏ ସାଥିରେ? ଧନ କ'ଣ ଆମେ ସବୁଦିନ ନେଇକି ଯାଇପାରିବା? ମଲାବେଳେ ତ ନେଇକି ଯାଇପାରିବାନି ନା। ତେଣୁ ସେ କହୁଛନ୍ତି ଯେ ସତ୍ୱଗୁଣ ଭଜ ଲୋଭ ମଦ ତେଜି, ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅକାରଣେ, ଅକାରଣେ କହିଲେ ପିଲାମାନେ ବିନା କାରଣରେ, ବୃଥା କାରଣରେ। କିମ୍ପା, କିମ୍ପା କହିଲେ କାହିଁକି, ତଣ୍ଡି, ତଣ୍ଡି ଅର୍ଥ ପିଲାମାନେ ପୂର୍ବରୁ କହିଛେ ଠକି, ଛଳନା କରି, ଅରକ୍ଷିତମାନଙ୍କୁ ତୁମେ ଛଳନା କରି ଠକେଇ କାହିଁକି ଅଳ୍ପ ଦିନ ପାଇଁ ତୁମେ ସଞ୍ଚୁଅଛ ବିତ୍ତ, ସଞ୍ଚୟ କରୁଛ, ଅଳ୍ପ ଦିନ ପାଇଁ ବିତ୍ତ ସଞ୍ଚୟ କରୁଛ, ଧନ ସଞ୍ଚୟ କରୁଛ, ମନ କାହିଁକି ନା ଜନ୍ମ ହେଇଛି ତ ମୃତ୍ୟୁ ସୁନିଶ୍ଚିତ, ତେଣୁ ମୃତ୍ୟୁ ତ ଆସିବ ଦିନେ ନା ଦିନେ। ତେଣୁ ଧନକୁ ସଞ୍ଚୟ କରି କ'ଣ ହେବ? ଧନକୁ ବ୍ୟୟ କର। ବ୍ୟୟ କର ଅର୍ଥ ଏଇଟା ନୁହଁ ଯେ ଆମେ ଯେଉଁଠି ଯେ ମୌଜ ମଜଲିସ କରି ଭୋଗ ବିଳାସରେ ଖର୍ଚ୍ଚ କରିଦେବା, ସୁବ୍ୟୟ କର, ସୁବ୍ୟୟ ଉତ୍ତମ ମାର୍ଗରେ ଖର୍ଚ୍ଚ କରିବାକୁ ବୁଝାଇଛି।